ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ନ୍ୟୁଜ୍ ଆୱାରରେ ରହିଛି ବିତର୍କର ବିଷୟବସ୍ତୁ ଭକ୍ତ ବନାମ ଭିଆଇପି। ଏ ସମ୍ପର୍କରେ ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ, ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ଜଗନ୍ନାଥ ସଂସ୍କୃତି ଗବେଷକ ସୌମେନ୍ଦ୍ର ମୁଦୁଲି ଏବଂ ଆମ ଜଗତସିଂହପୁର ପ୍ରତିନିଧି ସରୋଜ ସାହୁ। ତେବେ ଆଲୋଚନାକୁ ଯିବା, କିନ୍ତୁ ତା ପୂର୍ବରୁ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। 6000 ନୁହେଁ, 3000 ଏକର ଜମିରେ ଠିଆ ହୋଇପାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ। ସେହିପରି ଜମି ଅଧିଗ୍ରହଣକୁ ନେଇ ସେଭଳି ସମସ୍ୟା ଉପୁଜିଲେ ପୁରୀ ଜିଲ୍ଲା ନୁହେଁ, ରାଜ୍ୟର ଅନ୍ୟ ସ୍ଥାନକୁ ମଧ୍ୟ ଏହି ପ୍ରକଳ୍ପ ସ୍ଥାନାନ୍ତର ହୋଇପାରେ। ଏହି ସୂଚନା ଦେଇଛନ୍ତି ବେଦାନ୍ତ ବିଶ୍ୱବିଦ୍ୟାଳୟର ସଭାପତି ବିଜୟ କୁମାର ପଟ୍ଟନାୟକ। ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ସମସ୍ୟା ରହିଛି, ଏହାର ସମାଧାନ ସୁପ୍ରିମକୋର୍ଟଙ୍କ ରାୟ ଉପରେ ନିର୍ଭର କରେ ବୋଲି ସେ କହିଛନ୍ତି। ଆସନ୍ତୁ ଦେଖିବା ବେଦାନ୍ତ ବିଶ୍ୱବିଦ୍ୟାଳୟର ସଭାପତି ବିଜୟ ପଟ୍ଟନାୟକଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ।
ସାର୍, ଏ ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଆପଣଙ୍କ ପ୍ଲାନ୍ ରହିଛି କି, ଯାହାକୁ ନେଇ ଏତେ ବିରୋଧାଭାସ ରହିଛି? ତ ବର୍ତ୍ତମାନ ସୁଦ୍ଧା କେତେ ଜମି ଆପଣଙ୍କ ପାଖରେ ଅଛି ଆଉ ଆଗାମୀ ଦିନରେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ କେତେ ଜମି ଅଧିଗ୍ରହଣ କରିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ପ୍ରଥମରୁ ତ ପରିକଳ୍ପନା ଥିଲା ପ୍ରାୟ 7000 ଏକର ଜମିରେ ୟୁନିଭର୍ସିଟି କରିବା ପାଇଁ। ଇତିମଧ୍ୟରେ 3000 ଏକରରେ ଜମି ଅଧିଗ୍ରହଣ ସରିଛି ଏବଂ ଲୋକମାନେ ତାଙ୍କର କମ୍ପନସେସନ୍ ଟଙ୍କା ପାଇଛନ୍ତି ଏବଂ ଜମି କମ୍ପାନୀ ନାଁରେ, ସରକାରଙ୍କ ନାଁରେ ଲେଖିଦେଇଛନ୍ତି। ଏହି ସମୟରେ ଗୋଟିଏ କେସ୍ ହେଲା ହାଇକୋର୍ଟରେ ଏବଂ ହାଇକୋର୍ଟ ସେ ଅଧିଗ୍ରହଣକୁ ବାତିଲ କରିଦେଲେ। ତା ବିରୁଦ୍ଧରେ ଓଡ଼ିଶା ସରକାର ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟର ଷ୍ଟେ ଅର୍ଡର ବଳରେ ରହିଛି। ସୁପ୍ରିମକୋର୍ଟ ଯଦି କହିବେ ଯେ ନାଇଁ, ଜମି ଅଧିଗ୍ରହଣ ଠିକ୍ ହେଇଛି, ତାହେଲେ ଆମେ ସେ 3000 ଏକରକୁ ନେଇକରି ୟୁନିଭର୍ସିଟି କରିବୁ ଏବଂ 3000 ଏକରରୁ ଅଧିକ ଜମି ଭବିଷ୍ୟତରେ ଅଧିଗ୍ରହଣ କରିବାର କୌଣସି ପ୍ରକାରର ଆଉ ପରିକଳ୍ପନା ନାହିଁ।
ତ ପ୍ରୋଜେକ୍ଟ ଲିମିଟ୍ ବର୍ତ୍ତମାନ 3000।
3000 ଏକରକୁ ସୀମିତ କରାଯିବ।
ଏଇଠି କୋଉ କୋଉ ପରିସ୍ଥିତିରେ କମ୍ପାନୀ ନିଷ୍ପତ୍ତି ନେଲା ଯେ 3000 ଏକର ଭିତରେ ରହିବ ବୋଲି?
ଆକ୍ଚୁଆଲି ମୁଁ ସେମାନଙ୍କୁ ଆଡ଼ଭାଇସ୍ କଲି ଯେ 3000 ଏକର ଆଉ ଅଧିକ ଜମି ନେଇ ଅଧିକ ଅସନ୍ତୋଷ ସୃଷ୍ଟି କରିବା ଉଚିତ ନୁହେଁ।
ତ କମ୍ପାନୀ ଏଥିରେ ରାଜି?
ସେଥିରେ ସେମାନେ ରାଜି।
ଗୋଟେ ଧାରଣା ପ୍ରକାଶ ପାଉଥିଲା ଯେ ରିଅଲ ଇଷ୍ଟେଟ୍ କରିବା ପାଇଁ ବେଦାନ୍ତ କମ୍ପାନୀ ଚାହୁଁଛି, ଯେଉଁଥିପାଇଁ ଏତେ ଜମି ଅଧିଗ୍ରହଣ କରିବା ପାଇଁ ଚାହୁଁଛି।
ସେତେବେଳେ ରିଅଲ, ମୁଁ ତ ଦେଖିଥିଲି ତାଙ୍କର ପ୍ରୋଜେକ୍ଟ ପ୍ରପୋଜାଲ। ରିଅଲ ଏଷ୍ଟେଟ୍ ମାନେ ରିଅଲ ଏଷ୍ଟେଟ୍ ପାଇଁ ଏତେ ହଜାର ହଜାର ଏକର ଜମି ବି ଦରକାର କ'ଣ? ରିଅଲ ଏଷ୍ଟେଟ୍ ଆପଣ ଦେଖୁଛନ୍ତି ଭୁବନେଶ୍ୱର ପାଖରେ ଯେଉଁମାନେ ବିଲ୍ଡର୍ସ ତିଆରି କରୁଛନ୍ତି କିମ୍ବା ପୁରୀ ପାଖରେ ବି ବର୍ତ୍ତମାନ ମଲ୍ଟି ଷ୍ଟୋରି ଆପାର୍ଟମେଣ୍ଟସ୍ ହେଉଛି, 5 ଏକର, 10 ଏକର, 20 ଏକର ହେଲେ ତ ବହୁତ ହେଲାଣି। ପୁଣି ଡିମାଣ୍ଡ ଥିଲେ ତ ରିଅଲ ଏଷ୍ଟେଟ୍ ଆପଣ ସେଠି ତିଆରି କରିବେ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ଯେତିକି ଘର ତିଆରି ହେଲାଣି ତାକୁ ନେବା ପାଇଁ ଲୋକ ନାହାନ୍ତି, ଆଉ ସେ ପୁରୀ କୋଣାର୍କ ବେଳାଭୂମିରେ କେତେ ଲୋକଙ୍କର ଡିମାଣ୍ଡ ହେବ ଯେ ହଜାର ହଜାର ଏକରରେ ଆପଣ ରିଅଲ ଏଷ୍ଟେଟ୍ କରିପାରିବେ। ଉଦ୍ଦେଶ୍ୟ ଥିଲା ଯେ ସେଠି ଗୋଟେ ଟାଉନସିପ୍ କରିବା ଏବଂ
ବର୍ତ୍ତମାନ ଟାଉନସିପ୍ ହେବ କି ନାହିଁ?
ବର୍ତ୍ତମାନ 3000 ଏକର ଭିତରେ ହିଁ ଟାଉନସିପ୍ ହେବ, ୟୁନିଭର୍ସିଟି ହେବ, ଗୋଟେ ସ୍ମାର୍ଟ ସିଟି କରିବାର ମଧ୍ୟ ଯୋଜନା ରହିଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ସୁପ୍ରିମକୋର୍ଟ କ୍ୟାନସେଲ୍ କରିଦିଅନ୍ତି ଜମି ଅଧିଗ୍ରହଣକୁ ଏବଂ ଏଣ୍ଟାୟାର ପ୍ରୋଜେକ୍ଟ ଯଦି ଇନଭାଲିଡ୍ ହେଇଯାଏ, ତ ଏଇ ପ୍ରୋଜେକ୍ଟ ଓଡ଼ିଶାରୁ ବନ୍ଦ ହେଇଯିବ କି ନା ଅନ୍ୟ ଜାଗାରେ ଆପଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଯଦି ସୁପ୍ରିମକୋର୍ଟ ଜମି ଅଧିଗ୍ରହଣକୁ ବାତିଲ କରିଦିଅନ୍ତି, ତାହେଲେ ଅନ୍ୟ ଜାଗାରେ କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଓଡ଼ିଶା ଭିତରେ। ଆଉ ଯଦି ଓଡ଼ିଶା ଭିତରେ ହେଇ ହିଁ ପାରିବ ନାହିଁ, ତାହେଲେ ହୁଏତ ଅନ୍ୟ ଷ୍ଟେଟ୍ରେ ହେବ।
କେତେ କନଫିଡେଣ୍ଟ ଆପଣ ଯେ ଓଡ଼ିଶା ଭିତରେ ଏଇ ପ୍ରୋଜେକ୍ଟ ହେବ?
ମୋର ତ ବିଶ୍ୱାସ ଯେ ଯଦି ପୁରୀରେ ନ ହେଇପାରିଲା, ଅନ୍ୟ ଜାଗାରେ କରିବା ପାଇଁ ନିଶ୍ଚୟ ସୁବିଧା ସୁଯୋଗ ରହିବ।
ଅନ୍ୟ କୌଣସି ଜାଗା ସେଭଳି ଚିହ୍ନଟ କରାଗଲାଣି କି?
ବର୍ତ୍ତମାନ ତ ସେ ସମୟ ଆସିନି। ସୁପ୍ରିମକୋର୍ଟଙ୍କ ରାୟ ପରେ ସେ ପ୍ରଶ୍ନ ଉଠିବ, କିନ୍ତୁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ଅନ୍ୟ କୌଣସି ଜାଗାରେ ୟୁନିଭର୍ସିଟି କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଗମାଙ୍ଗ ବନାମ ଗମାଙ୍ଗ। ବରିଷ୍ଠ କଂଗ୍ରେସ ନେତା ଗିରିଧର ଗମାଙ୍ଗ ବିଜେପିରେ ଯୋଗ ଦେବା ନେଇ ଚାଲିଥିବା ଚର୍ଚ୍ଚା ଏବେ ଏକ ଏଭଳି ମୋଡ଼ ନେଇଛି। ଗିରିଧର ଆଜି ଗଣମାଧ୍ୟମକୁ କହିଛନ୍ତି ଯେ ସେ କଂଗ୍ରେସ ଛାଡ଼ିବେ ନାହିଁ। ଏପଟେ ପୁଅ ଶିଶିର ଗମାଙ୍ଗ କହିଛନ୍ତି, 2-3 ଦିନ ଭିତରେ ଗିରିଧର ଏକ ବଡ଼ ନିଷ୍ପତ୍ତି ନେବେ। ଫଳରେ ପୁରା ଘଟଣା ଏବେ ଏକ ଭିନ୍ନ ମୋଡ଼ ନେଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଏତେ ଜୋର ଧରିଥିଲା ଯେ ବିଜେପି ମଧ୍ୟ କହିବା ଆରମ୍ଭ କରିଦେଇଥିଲା ଗିରିଧର ଗମାଙ୍ଗକୁ ସ୍ୱାଗତ କରାଯିବ।
ଆଉ ପୁରା ଗଣମାଧ୍ୟମରେ ଏହି ଖବର ଛାଇ ଯାଇଥିଲା। କିନ୍ତୁ ଗୁରୁବାର ଏହି ପ୍ରସଙ୍ଗ ପୁଣି ଏକ ନୂଆ ମୋଡ଼ ନେଲା।
43 ବର୍ଷ ଦେଇ ବିଭିନ୍ନ ପଦପଦବୀରେ ଦଳରେ ଆଉ କେନ୍ଦ୍ରରେ, ରାଜ୍ୟରେ ଆଉ କୋରାପୁଟ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ଜଣେ ଏତେ ଦିନ ଧରିକି ପେସେନ୍ସ ରଖିଥିବା ବେଳେ, ପ୍ରିନ୍ସିପଲ ରଖିଥିବା ବେଳେ ଲୁଜ୍ କଲେ ବୋଲି କି ଜାଣିଲେ?
ଗଣମାଧ୍ୟମକୁ ଗିରିଧର କହିଲେ ଯେ ସେ କଂଗ୍ରେସ ଛାଡ଼ିବାର ପ୍ରଶ୍ନ ଉଠୁନି। କିନ୍ତୁ କଥା ଏତିକିରେ ସରିଯାଇନି। ଏହି ମାମଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଛି। ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ, ଯିଏ ଗିରିଧର କଂଗ୍ରେସ ଛାଡ଼ିବା ନେଇ ପୂର୍ବରୁ ସୂଚନା ଦେଇଥିଲେ, ସେ ଏବେ ବି ନିଜ ମନ୍ତବ୍ୟରେ କାଏମ ରହିଛନ୍ତି।
ନାଇଁ, ସେ କଥା ତ ମୁଁ କହିଲି କି ତାଙ୍କେ ଏକା ବେଟର କହିପାରିବେ। ମାତ୍ର କିଛି ଲୋକ ଆଜି ମୋତେ ଫୋନ୍ କରିକି କହିଲେ କି ବାପା କିଛି ଷ୍ଟେଟମେଣ୍ଟ ଦେଇଛନ୍ତି। ଆକ୍ଚୁଆଲି ମୁଁ ସେ ଷ୍ଟେଟମେଣ୍ଟଟା ଦେଖିପାରିନି, କେଉଁ କଣ୍ଟେକ୍ସଟରେ କହିଲେ ମୁଁ କ୍ଲିୟର ନାହିଁ। ସେଥିପାଇଁ ମୁଁ ସେ ବିଷୟରେ କିଛି ଏବେ କମେଣ୍ଟ କରିବା ପାଇଁ ଚାହୁଁନି। ଅବଳକା ଆପଣଙ୍କୁ ଏତିକା କହୁଛି କି 2-3 ଦିନ ଜଗି ଯାଆନ୍ତୁ, ସବୁ ଯାକ କ୍ଲିୟର ହେଇଯିବ।
କିଛି ଦିନ ଭିତରେ ଗିରିଧର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ବୋଲି ପୁଅ ଶିଶିର ଗମାଙ୍ଗ କହିବା ପୁରା ଘଟଣାକୁ କୌତୂହଳପୂର୍ଣ୍ଣ କରିଦେଇଛି। ଗୋଟିଏ ପଟେ ବାପା କହୁଛନ୍ତି କଂଗ୍ରେସ ଛାଡ଼ିବେ ନାହିଁ, ଅନ୍ୟପଟେ ପୁଅ କହୁଛନ୍ତି 2-3 ଦିନ ଭିତରେ ଗିରିଧର ଗମାଙ୍ଗ ନିଷ୍ପତ୍ତି ନେଇ ଲୋକଙ୍କୁ ଜଣାଇବେ। 9 ଥର ସାଂସଦ ଓ ଥରେ ମୁଖ୍ୟମନ୍ତ୍ରୀ ହୋଇଥିବା ଏହି ବରିଷ୍ଠ କଂଗ୍ରେସ ନେତାଙ୍କ ରାଜନୈତିକ କ୍ୟାରିୟର ମୁଖ୍ୟତଃ ସଫଳତା ଦେଇ ଗତି କରିଛି। ଏବେ ପ୍ରଶ୍ନ ଉଠୁଛି, 72 ବର୍ଷୀୟ ଏହି ବରିଷ୍ଠ କଂଗ୍ରେସ ନେତାଙ୍କର ବିଜେପିରେ ଯୋଗଦାନ ନେଇ ଚର୍ଚ୍ଚା କାହିଁକି ଜୋର ଧରିଲା? କୁହାଯାଉଛି, ପୁଅ ଶିଶିର ଗମାଙ୍ଗଙ୍କୁ ନିଜ ରାଜନୈତିକ ଉତ୍ତରାଧିକାରୀ ଭାବେ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି ଗିରିଧର। କିନ୍ତୁ କଂଗ୍ରେସ ଗତ ନିର୍ବାଚନରେ ଶିଶିରଙ୍କୁ ଏହି ସୁଯୋଗ ଦେଲାନି। ଗୋଟିଏ ପଟେ ପତ୍ନୀ ହେମା ଗମାଙ୍ଗ ବିଜେଡିରେ ଯୋଗଦେଇ ନିର୍ବାଚନ ଲଢ଼ି ସାରିଥିବା ବେଳେ ପୁଅ ପାଇଁ ସ୍ଥାନ ଖୋଜୁଛନ୍ତି ଗିରିଧାରୀ। ଆଉ ଏସବୁ ଭିତରେ ଗିରିଧରଙ୍କ ଦଳ ପରିବର୍ତ୍ତନ ନେଇ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଦିଲ୍ଲୀରୁ ନଇମ ଅକ୍ତରଙ୍କ ସହ ଗୁଣପୁରରୁ ବିଜୟ କୁମାର ସୁନାବୁଦୀଙ୍କ ରିପୋର୍ଟ, କନକ ଟିଭି।
ରାଜ୍ୟରେ ଅବାଧରେ ବିକ୍ରି ହେଉଛି ଏସିଡ୍। ଦୋକାନଗୁଡ଼ିକରେ କେବଳ 30 ଟଙ୍କାରେ ମିଳିଯାଉଛି ଏସିଡ୍ ବୋତଲ। ଏଥିରେ କ'ଣ ଉପାଦାନ ରହିଛି, ନା ସେ ସମ୍ପର୍କିତ କୌଣସି ଲେଖା ରହୁଛି, ନା ଏସିଡ୍ କାରବାର ସମ୍ପର୍କିତ କୌଣସି ନିୟମ ପାଳନ କରାଯାଉଛି। ଖୁଲମ ଖୁଲା ଚାଲୁଛି ଏହି ବେପାର। ଏହାର ସୁଯୋଗ ନେଇ ଛୋଟ ଛୋଟ କାରଣ ପାଇଁ ବି ଦୁର୍ବୃତ୍ତମାନେ ଅବାଧରେ ଏସିଡ୍ ମାଡ଼ କରୁଛନ୍ତି। ଏହି ଚିତ୍ର ବୟାନ କରୁଛି କେତେ ଯନ୍ତ୍ରଣାଦାୟକ ଏସିଡ୍ ମାଡ଼। ମେଡିକାଲରେ ପଡ଼ି କଷ୍ଟ ଭୋଗୁଥିବା ଏହି ଝିଅଟିର ଦୁଃଖ ଯେମିତି ମାନବିକତାକୁ ଦୋହଲାଇ ଦେବାକୁ ଯଥେଷ୍ଟ।
ରାଜ୍ୟରେ ଏଭଳି ଅନେକ ଝିଅ ଏସିଡ୍ ମାଡ଼ର ଶିକାର ହେଉଛନ୍ତି। ଏହାର କାରଣ ହେଉଛି ସୁଲଭ ଦରରେ ମିଳୁଥିବା ଏସିଡ୍। ଭୁବନେଶ୍ୱରରେ କେତେ ଟଙ୍କାରେ ମିଳୁଛି ଏସିଡ୍, ତାହା ଜାଣିବା ପାଇଁ ଆମେ କେତେକ ଦୋକାନକୁ ଯାଇଥିଲୁ। ଆମକୁ କେବଳ 30 ଟଙ୍କାରେ ମିଳିଯାଇଥିଲା ଗୋଟେ ଏସିଡ୍ ବୋତଲ।
ବଜାରରେ ସାଧାରଣତଃ 5 ପ୍ରକାରର ଏସିଡ୍ ମିଳୁଛି: Hydrochloric acid, sulphuric acid, nitric acid, carbolic acid ଓ ଟ୍ରାଇକ୍ଲୋରୋ ଏସିଡ୍। ଏସବୁ ମିଳୁଛି କେମିକାଲ ଭେଣ୍ଡରଙ୍କ ପାଖରେ। ସଲଫ୍ୟୁରିକ୍ ଏସିଡ୍ ବ୍ୟାଟେରୀରେ ବ୍ୟବହାର ହେଉଛି, ବିକ୍ରି ହେଉଛି ଗାଡ଼ି ମରାମତି ଓ ବ୍ୟାଟେରୀ ଦୋକାନରେ। ସେହିପରି ଗହଣା ସଫା ଲାଗି ଦରକାର ପଡୁଥିବା ନାଇଟ୍ରିକ୍ ଏସିଡ୍ ବି ମିଳିଯାଉଛି ଆରାମରେ। ସେହିପରି ସଲଫ୍ୟୁରିକ୍ ଏସିଡ୍ ବ୍ୟବହାର ହୁଏ ପାଇଖାନା ଓ କାନ୍ଥ ସଫେଇରେ। କିରାଣୀ ଦୋକାନଗୁଡ଼ିକରେ ଏହି ଏସିଡ୍ ସହଜରେ ମିଳିଯାଉଛି। 2013 ଜୁଲାଇ 16ରେ ଏକ ଏସିଡ୍ ମାଡ଼ ମାମଲାର ରାୟ ଦେଇ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ପ୍ରତି ରାଜ୍ୟରେ ଏସିଡ୍ ବିକିବା ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ରହିବ। ତେବେ ଗାଇଡଲାଇନ୍ ଅନୁସାରେ ଯେଉଁ ପ୍ରକାରର ଏସିଡ୍ କିଣିଲା ବେଳେ ମଧ୍ୟ ବ୍ୟକ୍ତିଙ୍କୁ ଦୋକାନୀ ପାଖରେ ନିଜ ପରିଚୟ ପତ୍ର ଦାଖଲ କରିବାକୁ ପଡ଼ିବ। କେମିକାଲ ଭେଣ୍ଡର ତଥା ଏସିଡ୍ ବିକ୍ରେତା ମାସକୁ କେତେ ଏସିଡ୍ ବିକିଲେ ତାହା ଲେଖି ରଖିବେ। କେଉଁଥିପାଇଁ କେଉଁ ଲୋକ କେଉଁ ସମୟରେ ଏସିଡ୍ କିଣିଲେ ତାର ସମ୍ପୂର୍ଣ୍ଣ ସୂଚନା ଦୋକାନୀ ପାଖରେ ରହିବ। ଜିଲ୍ଲା ପ୍ରଶାସନ, ଡ୍ରଗ୍ସ ଇନ୍ସପେକ୍ଟର ଏବଂ ସ୍ଥାନୀୟ ଥାନା ପକ୍ଷରୁ ଏହାର ଯାଞ୍ଚ ହେବ।
ରୁଲଟା କେବଳ କରିଦେଲେ ହେବନି। ରୁଲଟା କେମିତି ପାଳିତ ହେଉଛି, କେମିତି କାର୍ଯ୍ୟାନ୍ୱିତ ହେଉଛି, ସେ ବିଷୟରେ ଅନେକ କିଛି ପଦକ୍ଷେପ ନେବା ଦରକାର। କେବଳ ପୁଲିସ ନୁହେଁ, ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟମାନେ।
ସବୁ ନିୟମ କାନୁନ ଗୋଟିଏ ପାଖରେ ତ ଆରପଟେ ସରକାରଙ୍କ ନାକ ତଳେ ଖୁଲମ ଖୁଲା ବିକ୍ରି ହେଉଛି ଏସିଡ୍। ଆଉ ଏହାର ସୁଯୋଗ ନେଉଛନ୍ତି ଅପରାଧୀମାନେ। ଆଉ ବହୁ ଝିଅଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ଏଥିପାଇଁ କାନୁନର ସଠିକ ପାଳନ ଉପରେ ଜୋର ଦେଇଛନ୍ତି ସମାଜସେବୀ।
ଖୋଲାଖୋଲା ଭାବରେ ଏସିଡ୍ ବିକ୍ରି ଚାଲିଛି ଏବଂ ସେ ବିକ୍ରିର ଫାଇଦା ନେଇକରି ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ ଆପଣଙ୍କର କ୍ରିମିନାଲ୍ସ, ସେମାନେ ଏହାର ଫାଇଦା ନେଇକରି ଝିଅମାନଙ୍କୁ ଆଟାକ୍ କରୁଛନ୍ତି। ଆଉ ସବୁଠୁ ଦୁଃଖ କଥା ହେଉଛି ଯେଉଁ ଝିଅଟିର ଜୀବନ ନଷ୍ଟ ହେଇଗଲା ସେଥିରେ, ଗୋଟେ ସଙ୍ଗୀନ ଅପରାଧରେ ଯେଉଁ ଲୋକ ସେ କାଣ୍ଡ ଭିଆଉଛି ତାକୁ କିଭଳି ଭାବରେ ଦଣ୍ଡବିଧାନ, ତୁରନ୍ତ ଦଣ୍ଡବିଧାନ ହେବ।
ସାରା ରାଜ୍ୟରେ ବର୍ତ୍ତମାନ ଏସିଡ୍ ଆଟାକକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବଜାରରେ ମିଳୁଥିବା ଏସିଡ୍କୁ ନେଇ ଅନେକ ଗାଇଡ଼ଲାଇନ୍ ରହିଛି। କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ଅନେକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ହେଲେ ନା ଏହାକୁ ଠିକ୍ ଭାବେ ପାଳନ କରାଯାଉଛି ନା ଏହାକୁ ପାଳନ କରାଯାଉଛି କି ନାହିଁ ତାହା ଦେଖିବା ପାଇଁ କିଏ ଅଛନ୍ତି? ବଜାରରେ ମିଳୁଥିବା ଏସିଡ୍ରେ ନା କ'ଣ ଏସିଡ୍ ରହିଛି ତାହା ଲେଖାଯାଉଛି, ନା ଏଥିରେ କ'ଣ ଉପାଦାନ ଅଛି ତାହା ମଧ୍ୟ ଲେଖାଯାଉଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ସରକାର ଏବଂ ପ୍ରଶାସନ ସବୁ ଜାଣି ଚୁପ୍ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହିତ ସ୍ୱାଧୀନ ରାଉତ, କନକ ଟିଭି।
ନ୍ୟୁଜରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆମର ଆଲୋଚନାର ବିଷୟବସ୍ତୁ ଭକ୍ତ ବନାମ ଭିଆଇପି। ବ୍ରେକ୍ ପରେ ସ୍ୱାଗତ। ଭକ୍ତ ବନାମ ଭିଆଇପି, ଦାରୁ ଚୌପଟ ଦର୍ଶନ ସାଧାରଣ ଭକ୍ତଙ୍କୁ ମନା, ହେଲେ ଭିଆଇପିଙ୍କ ପାଇଁ ଖୋଲା। ଗତକାଲି ରାଜ୍ୟ ସରକାରଙ୍କ ଦୁଇ ଜଣ ମନ୍ତ୍ରୀ ଏବଂ ଜଣେ ବିଧାୟକ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁସ୍ଥଳରେ ଚାଲିଥିବା ଗୁପ୍ତ ନୀତି ଦେଖିବା ନେଇ ଚର୍ଚ୍ଚା ଜୋର ଧରିଛି। ଚୌପଟି କାର୍ଯ୍ୟ ଗୁପ୍ତ ନୀତି, ତେଣୁ କୌଣସି ଭକ୍ତ ଏହା ଦର୍ଶନ କରିପାରିବେ ନାହିଁ ବୋଲି କହୁଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ନେତା ଓ ମନ୍ତ୍ରୀ ଚୌପଟ ବେଳେ କିଭଳି ଦାରୁ ଦର୍ଶନ କଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମହାପ୍ରଭୁଙ୍କ ଗୁପ୍ତ ନୀତି ଦେଖିବା ମନା, ହେଲେ ଏପଟେ ଦେଖନ୍ତୁ ଏହି ଦୃଶ୍ୟ। ଏ ଦୃଶ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁସ୍ଥଳ ଖରି ପଡ଼ିଆର। ଭିଡ଼ ଭିତରେ କେମିତି ଲାଗୁଛି ଭିଆଇପି ଗାଡ଼ି ଆଉ ଭିଡ଼ ଟପି ବାହାରି ଆସୁଛନ୍ତି ଶାସକ ଦଳର ଜଣେ ବିଧାୟକଙ୍କ ସହ ଦୁଇ ଜଣ ମନ୍ତ୍ରୀ। ଏମାନଙ୍କ ଭିତରେ ଅଛନ୍ତି ଦୁଇ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଓ ଦେବୀପ୍ରସାଦ ମିଶ୍ରଙ୍କ ସହ ବିଧାୟକ ଦେବାଶିଷ ନାୟକ। ଏମାନଙ୍କୁ କେମିତି ପାଛୋଟି ନିଆଯାଉଛି ଦେଖନ୍ତୁ। ମହାପ୍ରଭୁଙ୍କ ଦାରୁର ଚଉପଟ କାମ ଚାଲିଛି ବୋଲି ଦାରୁ ଚାରିପଟେ କପଡ଼ା ଢାଙ୍କି ନିବୁଜ କରାଯାଇଛି। ହେଲେ ଏହି ତିନି ଜଣଙ୍କୁ ଦେଖନ୍ତୁ କିଭଳି ବରଣ କରି ନିଆଯାଉଛି ଭିତର ଦାରୁସ୍ଥଳକୁ, ଆଉ ବାହାରେ ରହିଯାଉଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ତେବେ ସେପଟେ ଏହା ସମ୍ପୂର୍ଣ୍ଣ ଗୁପ୍ତ ନୀତି, ତେଣୁ କାହାରି ପ୍ରବେଶ ନିଷେଧ ବୋଲି ଗଲା 11 ତାରିଖ କନକ ଟିଭିକୁ କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୁଣନ୍ତୁ ମୁଖ୍ୟ ପ୍ରଶାସକଙ୍କ ବକ୍ତବ୍ୟ।
ଦାରୁକୁ କେହି ଦେଖିବା ପାଇଁ ଷ୍ଟ୍ରିକ୍ଟଲି ମନା କରାହେଇଛି, ସେଥିପାଇଁ ଚାରିପଟେ କନା ଦେଇକି ତା ଭିତରେ ସେମାନେ ଚୌପଟ କାମ ଏସବୁ କରନ୍ତି। ତାଙ୍କୁ ଦେଖିବା ଏବଂ ଛୁଇଁବା ଆକ୍ଚୁଆଲି ପ୍ରୋହିବିଟେଡ୍।
ନିୟମ ଭାଙ୍ଗିଲେ ନିୟମକାରୀ। ମହାପ୍ରଭୁଙ୍କ ଗୁପ୍ତ ନୀତିର ନିୟମକୁ ନିଜେ ଭାଙ୍ଗିଛନ୍ତି ସରକାରଙ୍କର ଦୁଇ ମନ୍ତ୍ରୀ ଓ ଜଣେ ବିଧାୟକ, ତାହା ପୁଣି ଜଗନ୍ନାଥଙ୍କ ଦିବ୍ୟ ଦାରୁ ନିକଟରେ।
ତାହେଲେ ଆମେ ଯାଇପାରିବୁନି ଜଗନ୍ନାଥଙ୍କ ବିଗ୍ରହ ଦେଖିବାକୁ? ମନ୍ତ୍ରୀ ହେଲେ ବି ଆମେ ମଣିଷ କି ନାହିଁ? ଜଗନ୍ନାଥ ଭକ୍ତ କି ନାହିଁ? କୌଣସି ଜାଗାରେ ନୀତି କିଛି ଚାଲୁନଥିଲା। ଯେତେବେଳେ ବିରାମ ଥିଲା, ବିଶ୍ରାମ ଥିଲା, ଆମେ ଯାଇଥିଲୁ ଏବଂ ଦୂରରୁ ଆମେ ନମସ୍କାର ବି କଲୁ।
ମନ୍ତ୍ରୀଙ୍କ କହିବା ଅନୁସାରେ ସେମାନେ ଗଲାବେଳେ ଦାରୁ ଚଉପଟ କାମ ହେଉନଥିଲା। ହେଲେ ହଜାର ହଜାର ଭକ୍ତ ଜାଣିଛନ୍ତି ଗଲା 10 ତାରିଖ ଚଉପଟ ଆରମ୍ଭ ହୋଇଥିଲା ଓ ମନ୍ତ୍ରୀ ବିଧାୟକ ଦାରୁସ୍ଥଳକୁ ଯାଇଥିଲେ 13 ତାରିଖ ଦିନ। ଏବେ ପ୍ରଶ୍ନ ଉଠୁଛି, ଯଦି ଚଉପଟ ଚାଲିନଥିଲା ତେବେ ଦାରୁସ୍ଥଳରେ କପଡ଼ା ଢଙ୍କା ଯାଇଥିଲା କାହିଁକି? ଯଦି ସମସ୍ତଙ୍କ ପାଇଁ ଚଉପଟ ମନା, ତେବେ ମନ୍ତ୍ରୀ ବିଧାୟକ ଭିତରକୁ ପ୍ରବେଶ କଲେ କେମିତି? ଚଉପଟ ସ୍ଥଳ ଦେଖିବା ଅଧିକାର କ'ଣ କେବଳ ଭିଆଇପିଙ୍କର ଅଛି? ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଖରିପଡ଼ିଆରୁ ରଘୁନାଥ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।
ସେପଟେ ଘଟଣା ନେଇ କ'ଣ କହୁଛନ୍ତି ବିଜେଡି ବିଧାୟକ ଦେବାଶିଷ ନାୟକ, ଆସନ୍ତୁ ଶୁଣିବା।
ଭିତର ବାହାର ମୁଁ ତ କିଛି ଜାଣିନି, ସେ ତ ପୁରା ଓପନ୍ ଫିଲ୍ଡ, ସେଥିରେ ଭିତର ବାହାର କିଛି ଆମେ ତ ଗାଡ଼ିରୁ ଓହ୍ଲେଇଲୁ, ନମସ୍କାର କଲୁ, ଆମେ ଆସିଲୁ। ଏବଂ ଦୈତାପତିଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ଯୋଗିନୀ ବାବୁ ସାଙ୍ଗେ କଥା ହେଲୁ, ଦାସ ମହାପାତ୍ରଙ୍କ ସାଙ୍ଗେ କଥା ହେଲୁ, କଲେକ୍ଟରଙ୍କ ସାଙ୍ଗେ କଥା ହେଲୁ, ଆମେ କଥା ହେଇକି ଚାଲି ଆସିଲୁ। କୋଉଟାକୁ ଭିତର କହୁଛନ୍ତି, କୋଉଟା ବାହାର କରୁଛନ୍ତି, ମୁଁ ତ ତାର କିଛି ବୁଝିପାରୁନି। ସେଟା ତ ପୁରା ଓପନ୍ ଫିଲ୍ଡ ସେଟା। ଭିତରେ ଆମେ ଯାଇଥିଲୁ, ଦୈତାପତି ମାନେ ଯୋଉଠି ଶୋଇଥିଲେ ଆମେ ଯାଇକି ବସିଥିଲୁ।
ତେବେ କେବଳ ଖରିପଡ଼ିଆ ଦାରୁସ୍ଥଳରେ ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ଭିଆଇପି ଏବଂ ସାଧାରଣ ଭକ୍ତଙ୍କ ପାଇଁ ଦୁଇ ଦୁଇଟା ନିୟମ ଥିବା ଅଭିଯୋଗ ହୋଇଛି। ସାଧାରଣ ଭକ୍ତଟିଏ ଠାକୁରଙ୍କ ଦର୍ଶନ ଲାଗିଗଲେ ତାଙ୍କ ଗାଡ଼ିକୁ ଶ୍ରୀମନ୍ଦିର ଅଧ କିଲୋମିଟର ଦୂର ମାର୍କେଟ ଛକରେ ରଖିବାକୁ ପଡ଼େ। ହେଲେ ଭିଆଇପିଙ୍କ ଗାଡ଼ି ଆରାମରେ ଚାଲିଯାଏ ସିଂହଦ୍ୱାର ନିକଟକୁ। ଦେଖନ୍ତୁ ଏ ଦୃଶ୍ୟ, ସିଂହଦ୍ୱାର ଆଗରେ କିଭଳି ନେତା ଓ ବଡ଼ ବଡ଼ ଅଧିକାରୀଙ୍କ ଗାଡ଼ି ପାର୍କିଂ କରାଯାଇଛି। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ପୋଷ୍ଟ ରହିଛି, ହେଲେ ଭିଆଇପିଙ୍କ ଗାଡ଼ି କେହି ଅଟକାଉନଥିବା ଅଭିଯୋଗ ହୋଇଛି।
ଏଠି ଭକ୍ତର କୌଣସି ଇମ୍ପୋର୍ଟାନ୍ସ ନାହିଁ, ଭିଆଇପି ମାନଙ୍କ ଇମ୍ପୋର୍ଟାନ୍ସ ଏତେ ବଢ଼ିଯାଇଛି ଯେ ଆପଣଙ୍କର ମାର୍କେଟ ଛକରେ ଯଦି ଦେଖିବେ, ମାର୍କେଟ ଛକରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ, ସିଂହଦ୍ୱାର ପର୍ଯ୍ୟନ୍ତ ଭିଆଇପି ମାନଙ୍କର ଗାଡ଼ି ପଳେଇ ଯାଉଛି। ପୁରୀ ସହର ସର୍ବସାଧାରଣଙ୍କ ଗାଡ଼ିକି ମାର୍କେଟ ଛକରେ ଅଟକେଇ ଯାଉଛି। ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ ସେମାନଙ୍କୁ ଆଗକୁ ଯିବାକୁ ଦିଆହେଉନି। କିନ୍ତୁ ଭିଆଇପି ମାନଙ୍କର ସ୍ୱତନ୍ତ୍ର ଗୋଟେ ଲିଷ୍ଟ ପ୍ରସ୍ତୁତ କରାହେଇଛି। ସେ ଲିଷ୍ଟ ଅନୁସାରେ ଏଠି ଯେଉଁମାନେ ଟ୍ରାଫିକ୍ ହାବିଲଦାର ଅଛନ୍ତି, କନେଷ୍ଟବଳ ଅଛନ୍ତି, ସେମାନେ ଦେଖିକି ଛାଡ଼ୁଛନ୍ତି। ସରକାରଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଆଭିମୁଖ୍ୟ, ସେମାନେ ରାଜନେତା ଯେଉଁମାନେ ଅଛନ୍ତି, ଭିଆଇପି ବୋଲି ଯାହାକୁ କୁହାହେଉଛି, ସେମାନଙ୍କ ପାଇଁ ଏତେ ଆଗଭର ହୋଇପଡ଼ୁଛନ୍ତି ଏବଂ ସେମାନେ କିପରି ଦର୍ଶନ କରିବେ, ଜଗନ୍ନାଥ ମନ୍ଦିରକୁ ଯିବେ, ସେମାନେ କିପରି ମହାପ୍ରସାଦ ସେବନ କରିବେ, ସେଥିପାଇଁ ଲାଗି ରହୁଛନ୍ତି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆଜି ପର୍ଯ୍ୟନ୍ତ ଯେତେ ଗଣ୍ଡଗୋଳ ହେଇଛି ଦେଉଳରେ, ଅଗ୍ନିକାଣ୍ଡ ଘଟିଛି, ଦଳା ଚକଟା ହେଇଛି, କେବଳ ଭିଆଇପି ଦର୍ଶନ କରେଇକିରି। ଗୋଟେ ଲାଇନରେ ଗରିବ ଲୋକମାନେ ଲାଇନ୍ ହେଇକି ଠିଆ ହେଇଥିବେ, ହଠାତ୍ ଗୋଟେ ମନ୍ତ୍ରୀ କି ଗୋଟେ ଆଇଏସ୍ ଅଫିସର କି ଆଇଲେଣି, ତାଙ୍କୁ ସେ ସାଇଡ୍ରେ ପୁରେଇକି ନେଇଗଲେଣି। ଏଠି ଯୋଉ ଭିଆଇପି କଲଚର ପ୍ରଶାସନ ଯୋଉ କାମ କରୁଛି, ଏଇଟା ଠିକ କଥା ନୁହଁ। ଏଇଟାକୁ ଜଗନ୍ନାଥ କେବେ ସହ୍ୟ କରିବେନି, କିମ୍ବା ଧର୍ମରେ ଏମିତି ଲେଖା ହେଇନି ଯେ ଜଣେ ବଡ଼ ଲୋକଙ୍କ ଗାଡ଼ି ମନ୍ଦିର ପାଖକୁ ଯିବ, ଜଣେ ଗରିବ ଲୋକ ଖରାରେ ଚାଲି ଚାଲି ଯିବ। ତ ଏଇଟାକୁ ଆମେ ବିରୋଧ କରୁଛୁ, ଏଭଳି କାମ ନ ହଉ।
ଏବେ ଆଲୋଚନାକୁ ଆସିବା। ଏ ପ୍ରସଙ୍ଗ ରହିଛି ଆମର ଭକ୍ତ ବନାମ ଭଗବାନ। ଆମ ସହିତ ଆଲୋଚନାରେ ଅଛନ୍ତି ଦାମୋଦର ରାଉତ, ବିଜେଡି ଉପସଭାପତି, ଆମ ସହିତ ଫୋନ୍ ଲାଇନରେ ରହିବେ। ପ୍ରତାପ ଷଡ଼ଙ୍ଗୀ, ବରିଷ୍ଠ ବିଜେପି ନେତା, ଆମ ସହିତ ଷ୍ଟୁଡିଓରେ ଅଛନ୍ତି। ସୌମେନ୍ଦ୍ର ମୁଦୁଲି, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଆମ ପ୍ରତିନିଧି ରହିଛନ୍ତି ସରୋଜ ସାହୁ, ଜଗତସିଂହପୁର ପ୍ରତିନିଧି। ମୁଁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ଯେଉଁଭଳି ଭାବରେ ଦାରୁସ୍ଥଳରେ ଶ୍ରୀମନ୍ଦିର ଖରିପଡ଼ିଆରେ ଯେଉଁଭଳି ଭାବରେ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ବିଧାୟକ ଦାରୁସ୍ଥଳରେ ଗୁପ୍ତ ନୀତି ଚାଲିଥିବା ବେଳେ ସେମାନେ ପ୍ରବେଶ କରିଛନ୍ତି, ସମସ୍ତଙ୍କ ପାଇଁ ଗୁପ୍ତ ନୀତି ମନା ହେଇଥିବା ବେଳେ ସେମାନେ ଯେଉଁଭଳି ଭାବରେ ଦାରୁ ଦର୍ଶନ କରିଛନ୍ତି ଯାଇକି, ତ ଏ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି? ସାଧାରଣରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ ଏବଂ ନିନ୍ଦନୀୟ। ତାଠୁ ଆହୁରି ନିନ୍ଦନୀୟ ହେଉଛି ଯେ ଯିବା ପରେ ସେମାନେ ନିଜର ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଏବେ କହିଲେ ଦେବାଶିଷ ନାୟକ ଯେ ଆମେ କ'ଣ ଭକ୍ତ ନୁହଁ, ଆମେ କ'ଣ ମଣିଷ ନୁହଁ, ଆମେ କ'ଣ ଯାଇପାରିବୁନି? ତାଙ୍କ ସହିତ ଆଉ କୌଣସି ମଣିଷ ଯାଉଛନ୍ତି କି? ସେଠି ଦେଖାଯାଉଛି ଆଉ ତ କେହି ଅନ୍ୟ ମଣିଷମାନେ ଯିବାକୁ ଅଧିକାର ନାହିଁ, ସେମାନେ ଏକୁଟିଆ ବୁଲୁଛନ୍ତି, ଅନ୍ୟମାନେ କାହିଁ ଯାଇପାରୁନାହାନ୍ତି? ଯାହା ଅନ୍ୟମାନଙ୍କୁ ମନା ତାଙ୍କୁ ବି ମନା। ଏଇ ଯେଉଁ ନିୟମ ଅଛି, ଏ ନିୟମ ଯେତେବେଳେ ସୃଷ୍ଟି ହେଇଥିଲା, ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଯେତେବେଳେ ପ୍ରଥମେ ହେଇଥିଲା, ସେ ଏମିତି ଗୁପ୍ତ ଭାବରେ ହେଇଥିଲା, ଯେଉଁଠିକୁ ମହାରାଣୀ ସୁଦ୍ଧା ଯାଇପାରିନଥିଲେ, ଅନ୍ୟମାନେ ବି ଯାଇପାରିନଥିଲେ, ଏବଂ ଖୋଲା ଯିବାରୁ ଜଗନ୍ନାଥଙ୍କର ଏଇ ବିଗ୍ରହ ଆଜି ଆମକୁ ପ୍ରାପ୍ତ ହେଇଛି। କିନ୍ତୁ ଏ ନିୟମକୁ ଏମାନେ ଲଙ୍ଘନ କରୁଛନ୍ତି। ଏ ମନ୍ଦିର ହେଉଛି ସେଇ ମନ୍ଦିର ଯେଉଁ ମନ୍ଦିରର ଯେ ସ୍ରଷ୍ଟା ସେ କହିଥିଲେ, ହେ ପ୍ରଭୁ, ମୋ ବଂଶରେ କେହି ନ ରହୁ ଏ ମନ୍ଦିରର ମାଲିକାନା ଦାବି କରିବା ପାଇଁ, ମୋ ବାପା କରିଛନ୍ତି ବୋଲି କହିବା ପାଇଁ ମୋର କେହି ନ ରହୁ। ଏତେ ଅହମ ଶୂନ୍ୟ ସେମାନେ, କିନ୍ତୁ ଏମାନେ ଏତେ ଅହଙ୍କାରୀ, ସମସ୍ତ ନିୟମ ସମସ୍ତ ପରମ୍ପରାକୁ ପାଦରେ ଦଳି ଦେଉଛନ୍ତି। ସବୁଠାରୁ ଦୁଃଖଦାୟକ କଥା ଯେ ଶତାବ୍ଦୀ ଶତାବ୍ଦୀ ବ୍ୟାପୀ ଏ ମନ୍ଦିରର ଯେଉଁ ପରମ୍ପରା ଥିଲା ତାକୁ ନବୀନ ପଟ୍ଟନାୟକ ସରକାର ସବୁ ଭାଙ୍ଗିଦେଲେ, ନୂଆ ପରମ୍ପରା ସୃଷ୍ଟି କଲେ। ଏଟା ସୁରେଶ ମହାପାତ୍ରଙ୍କର ସମ୍ପତ୍ତି ନୁହେଁ। ସିଏ କ'ଣ କଲେ, 2006 ମସିହାରେ ସିଡ଼ି ଲଗେଇ ଚଢ଼େଇଲେ। ଏବଂ ଏ ବିଷୟରେ ଯେତେବେଳେ ବିବାଦ ଉପୁଜିଲା ଏବଂ ଶଙ୍କରାଚାର୍ଯ୍ୟ ବକଲା, ଅନେକ ଦେଶୀ ବିଦେଶୀ ଭକ୍ତ ମାଡ଼ ଖାଇଲେ, ଅର୍ଥ ଲୋଲୁପ ସେବାୟତମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଲେ, ସେତେବେଳେ ଯେତେବେଳେ ଗଲା ସେତେବେଳେ ଶଙ୍କରାଚାର୍ଯ୍ୟ ଆଉ ଗୋଟେ ମୌଳିକ ପ୍ରଶ୍ନ ପଚାରିଲେ। ପୂଜନୀୟ ଶଙ୍କରାଚାର୍ଯ୍ୟ ପଚାରିଲେ ଯେ ପ୍ରକୃତରେ କେହି ଯିବା ଉଚିତ କି? କେବଳ ବିଦେଶୀ ଭକ୍ତ ନୁହେଁ, କେହି ଯିବା ଉଚିତ କି? ଏହା ଉପରେ ସିଏ ବିଭିନ୍ନ ସଭା ଡକେଇଲେ, ମୁକ୍ତି ମଣ୍ଡପ ଡକେଇଲେ, ଦୈତାପତିମାନଙ୍କୁ ଡକେଇଲେ, ବିଭିନ୍ନ ସେବାୟତ 36 ନିଜକୁ ଡକେଇଲେ, ସମସ୍ତେ ସହମତ ହେଲେ ନା କେହି ଯିବେ ନାହିଁ। ଏବଂ ଏହାପରେ ସେ ଯେଉଁ ରାୟ ଦେଲେ ତାକୁ ସରକାର ମାନିବା ପରିବର୍ତ୍ତେ କୋର୍ଟର ରାୟକୁ ମାନିବା ପରିବର୍ତ୍ତେ ଯେଉଁ ହଟଚମଟ କଲେ।
ତ ଏଠି କାହାକୁ ଦୋଷ ଦେବେ? ଗୁପ୍ତ ନୀତି ଚାଲିଥିବା ବେଳେ ଗୋଟେ ପଟେ ଗୁପ୍ତ ନୀତି ଚାଲିଛି, ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଯାଉଛନ୍ତି, ବିଧାୟକ ଯାଉଛନ୍ତି, ତ ଏଠି ଯୋଉ ଦାୟିତ୍ୱରେ ଥିଲେ ଜିଲ୍ଲାପାଳ କଥା, ଜଗତସିଂହପୁର ଜିଲ୍ଲାପାଳ କଥା ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସକ କଥା ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସକ ଗୋଟେ କଥା କହିଛନ୍ତି ଯେ କାହାକୁ ଯିବାକୁ ସେଠି ଅନୁମତି ଦିଆଯାଉ ନାହିଁ, ତ ସେ ଗୋଟେ ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣେଇଲେ ସେଠି।
ଓଡ଼ିଶା ସରକାରଙ୍କର ଅହଙ୍କାର ଏଥିପାଇଁ ଦାୟୀ। କାରଣ ଏ ମନ୍ଦିରରେ ଏଜ୍ ଓଲ୍ଡ ଟ୍ରାଡିସନ ଯେଉଁ ସବୁ ପ୍ରଥା ଅଛି, ଯେମିତି ଶଙ୍କରାଚାର୍ଯ୍ୟ ଗୋଟେ ସଂସ୍ଥା, ଗଜପତି ଗୋଟେ ସଂସ୍ଥା, ସେବାୟତ ଗୋଟେ ସଂସ୍ଥା, ପ୍ରଶାସନ ଗୋଟେ ସଂସ୍ଥା। ଆଜି ଶଙ୍କରାଚାର୍ଯ୍ୟ ସଂସ୍ଥାକୁ ଖତମ କରିଦିଆଗଲା, କାଲି ଗଜପତି ସଂସ୍ଥାକୁ ଖତମ କରିଦିଆଯିବ, କାଲିକି ସେବାୟତଙ୍କୁ ଖତମ କରିଦିଆଯିବ। କିଏ ରହିବ ଏ ମନ୍ଦିରର ସୁରକ୍ଷା ପାଇଁ? କେବଳ ପ୍ରଶାସନ। ମୁଁ ପଚାରିବାକୁ ଚାହୁଁଛି, ଏଇ ଯେଉଁ ନବକଳେବରରେ ଯେଉଁ ଦାରୁ ସନ୍ଧାନ ହେଉଛି, ତାକୁ ବି ଏଥର ଖତମ କରିଦିଆଗଲା ସାରା ପରମ୍ପରାକୁ। କାରଣ ଏଇଟା ମଙ୍ଗଳାଙ୍କର ସ୍ୱପ୍ନାଦେଶ ହେବ। ସ୍ୱପ୍ନାଦେଶ ହେବା ପରେ ସେମାନେ ଯାଆନ୍ତି, ନିର୍ଦ୍ଦିଷ୍ଟ ଦାରୁକୁ ଠାବ କରନ୍ତି। 100ଟା ଦାରୁ ସର୍ଟଲିଷ୍ଟ କରିବେ, 10ଟା ଦାରୁ, ତାପରେ ସେଥିରେ ଯାଇକିରି ପୁଣି ବାଦ ବିବାଦ ଲାଗିବ, ତାକୁ ପ୍ରଶାସକ ଫଇସଲା କରିବେ କୋଉଠି ଏଟା ଅଛି। ବାଡ଼ଗ୍ରାହୀ ମାନେ ଆକୁ ଫାଇନାଲ କରିବା କଥା।
ଠିକ ଅଛି।
ଯୋଉ ଚାରି ଜଣ ବାଡ଼ଗ୍ରାହୀ ଅଛନ୍ତି, ସେମାନେ ଆର ଚୂଡ଼ାନ୍ତ କରନ୍ତି, ସ୍ୱପ୍ନାଦେଶ ଅନୁସାରେ ଯାଇକିରି ଇଏ କରନ୍ତି। ଏଥର ଏମାନେ 100 ଦାରୁ ବାଛିକି ତାପରେ ବିବାଦ ନାଗିଲେ ଦଇତାପତିଙ୍କ ଭିତରେ, ତାକୁ ଫେର ପ୍ରଶାସକ ଗଣିବେ। ପ୍ରଶାସକର କୋଉ ଅଧିକାର ଅଛି?
ଠିକ ଅଛି, ଆମ ସହିତ ଅଛନ୍ତି ସୌମେନ୍ଦ୍ର ମୁଦୁଲି ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ମୁଦୁଲି, ତ ଯେଉଁଭଳି ଭାବରେ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ସେଭଳି କିଛି ଲେଖାଯାଇଛି କି ଯେ ସାଧାରଣ ଭକ୍ତଙ୍କ ପାଇଁ ଗୋଟେ ନିୟମ ଆଉ ଅନ୍ୟମାନଙ୍କ ଭିଆଇପିଙ୍କ ପାଇଁ ଗୋଟେ ନିୟମ? ଯେଉଁଭଳି ଭାବରେ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ବିଧାୟକ ଗୁପ୍ତ ନୀତି ହେଉଥିବା ବେଳେ, ଦାରୁସ୍ଥଳରେ ଗୁପ୍ତ ନୀତି ଚାଲିଥିବା ବେଳେ ଯେଉଁଭଳି ଭାବରେ ପ୍ରବେଶ କରିଛନ୍ତି।
ଦେଖନ୍ତୁ, ସତ୍ତ୍ୱଲିପିରେ ଅନେକ କିଛି ଲିପିବଦ୍ଧ ହେଇ ରହିଛି, ଯାହାର ମର୍ମ ମୁଁ ଆପଣଙ୍କୁ କହୁଛି। ଅନେକ ଗୁଡ଼ିଏ ଗୁପ୍ତ ସେବା ରହିଛି, ଯେଉଁ ଗୁପ୍ତ ସେବାକୁ ଏପରିକି ଦଇତାପତି ଆଉ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଛଡ଼ା ଆଉ କୌଣସି ସେବକଙ୍କର ମୋତେ ଦେଖିବାର ଅଧିକାର ନାହିଁ, ଆଉ ଦେଖିବା ପାଇଁ ମୋତେ ତାକୁ ଅନୁମତି ବି ଦିଆଯାଇନି। ଏ କ୍ଷେତ୍ରରେ ଯେଉଁ ଗୁପ୍ତ ସେବା ଯଦି କେହି ଲୁଚେଇ ଛପି ଦେଖେ, ତାର ଦେଖିବା ପାପ, ଦେଖିଲେ ଯିଏ ସହାୟତା କରିଥିବ ତାର ମଧ୍ୟ ଘୋର ପାପ। ଏଇଟା ଅତ୍ୟନ୍ତ ଅବାଞ୍ଛନୀୟ ଆଉ ନିନ୍ଦନୀୟ ଘଟଣା। ଏଇଟା ନିଶ୍ଚିତ ଭାବେ ଯଦି ଏଭଳିଆ ଘଟଣା ଘଟିଥାଏ, ଏଇଟା ଦାରୁଣ ଦୁଃଖଦାୟକ ଘଟଣା। ଏଭଳି ହେବା ଆଦୌ ଉଚିତ ନୁହେଁ। ମୁଁ ଏତିକି କହିବି। ମୋର କହିବା କଥା, ସେ ଯିଏ ଭିଆଇପି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ବା ହୁଅନ୍ତୁ, ସେବାଟା ଗୁପ୍ତ ସେବା। ତାହେଲେ ଆପଣ କାଲି କହିବେ, ଯେତେବେଳେ ଘଟ ପରିବର୍ତ୍ତନ କରାଯିବ ସେତେବେଳେ ମଧ୍ୟ ଅନ୍ୟମାନେ ଯାଇ ସେଠି ଦେଖିବେ, ଏଟା କେବେ ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ ଇଏ ଗୋଟେ ଗୁପ୍ତ ସେବା, ଏହାକୁ ସାଧାରଣ ଦର୍ଶକ କଣ କେହି ବି ଦେଖିପାରିବେନି କିମ୍ବା କେତେ ଜଣ ଦଇତାପତି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ଛାଡ଼ିଦେଲେ। ତ ଆମ ସହିତ ଅଛନ୍ତି ସରୋଜ ସାହୁ ଅଛନ୍ତି, ଆମ ଜଗତସିଂହପୁର ପ୍ରତିନିଧି। ସରୋଜ, ଯେଉଁଭଳି ଭାବରେ ମନ୍ତ୍ରୀ ଏବଂ ବିଧାୟକ ସଫେଇ ଦେଇଛନ୍ତି ସେମାନଙ୍କୁ ଦାରୁକୁ ଦର୍ଶନ କରିବା ପାଇଁ, ଦର୍ଶନ କରିବା ସମୟରେ ଗୁପ୍ତ ନୀତି ଚାଲିଥିବା ବେଳେ, କିନ୍ତୁ ସେ ସଫେଇ ଦେଇଛନ୍ତି ଆମେ କଣ ସାଧାରଣ ମଣିଷ ନୁହେଁ କିମ୍ବା ଆମେ ଶବରପଲ୍ଲୀ ଯାଇଥିଲୁ ଦଇତାପତିଙ୍କ ସହିତ କଥା ହେବା ପାଇଁ, ତ ପ୍ରକୃତରେ ଘଟଣା କଣ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା କି ଚଉପଟି କାର୍ଯ୍ୟକ୍ରମ କରାଯାଉଥିଲା, ଚାରିପଟୁ କପଡ଼ା ଘୋରା ଯାଇଥିଲା ଯେ କୌଣସି ଭକ୍ତ, କିନ୍ତୁ ତା ମାନେ ଯାହାକୁ ମଧ୍ୟ ତାଙ୍କୁ ନେଇକରି ଦର୍ଶନ କରିପାରୁଥିଲେ। ଯାହାକୁ ଆମ ସୂଚନା ମିଳିଲା କାଲି ତାର କାର୍ଯ୍ୟକ୍ରମ ବିଳମ୍ବ ହେଲା, ଆମ ସରିନଥିଲା, ତେଣୁ ତା ପରିବର୍ତ୍ତନ କରାଗଲା। କାଲି ଆଜି ଟଣାଗଲା ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା। 4:20 ସମୟରେ ଯେତେବେଳେ ଆମେ ସେଇ ଜାଗାରେ ଆସି ପହଞ୍ଚିଥିଲେ ଏବଂ ସେଇ ସମୟରେ କି ଯେଉଁ ପୋଲିସ ଅଫିସର ସେଠି ସେମାନେ ତା ଭିତରକୁ ଛାଡ଼ିଥିଲେ ଏବଂ ଶେଷ ପର୍ଯ୍ୟାୟରେ ଯେହେତୁ ପହଞ୍ଚିଥିଲା, ଯେ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ସେହି ସମୟରେ ସେମାନେ ଏବଂ ଦଇତାପତି ମାନଙ୍କୁ ଭେଟିକି ସେମାନେ ପାଇଁ ମଧ୍ୟ ବନ୍ଦ ଥିଲା ସେଇ ସମୟରେ ଯେତେବେଳେ ଦର୍ଶନ କରିବା ପାଇଁ, ସେତେବେଳେ ଯାହା ଚୌପଟି କାମ ପାଖାପାଖି 90% ସରିଯାଇଥିଲା, ତେଣୁ ଆଉ ଦର୍ଶନ କରିବାର କିଛି ଅସୁବିଧା ନାହିଁ ବୋଲିକି ସେମାନେ ଉତ୍ତର ରଖିଥିଲେ।
ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ ଯେ ଯେହେତୁ ଏମାନେ ଭିଆଇପି ଲୋକ ଅଛନ୍ତି, ତେଣୁ ତାଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆହେଲା, ସାଧାରଣ ଲୋକ ବହୁତ ମଧ୍ୟ ବାହାରେ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ସୁଯୋଗ ଦିଆହେଲା ନାହିଁ। ସେତେବେଳେ କିଛି ଭକ୍ତ ମଧ୍ୟ ଆମକୁ କହିଥିଲେ ଆମେ ଟିକେ ଭିତରକୁ ଯିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତେଣୁ ସେ କଥା ମଧ୍ୟ ସେତେବେଳେ ଶୁଣାଯାଇନଥିଲା, ଯେଉଁଥିରେ କି ଆପଣ କହିବା କଥା ଯେଉଁ ଭିଆଇପି ଯାଇଥିଲେ ଦର୍ଶନ କରିବା, ସେମାନେ ସେଥିରେ ସଫଳ ହୋଇଥିଲେ, କିନ୍ତୁ ସାଧାରଣ ଲୋକଙ୍କୁ ସେଥିରୁ ବାରଣ କରାଯାଇଥିଲା।
ଠିକ ଅଛି, ଏକ୍ଜାକ୍ଟଲି ସେଇ ପ୍ରସଙ୍ଗକୁ ଆସିବି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଭିଆଇପିଙ୍କ ପାଇଁ ଗୋଟେ ନିୟମ ରହିଛି କି ଜଗନ୍ନାଥଙ୍କ ଦୃଷ୍ଟିକୋଣରେ ନା ସେ କହିଛନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମୋ ପାଖରେ ସମାନ, କିନ୍ତୁ ଭିଆଇପିଙ୍କ ପାଇଁ ଦର୍ଶନ କରିବାର ସୁଯୋଗ ରହୁଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସୁଯୋଗ ରହୁନି, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି।
ଦେଖନ୍ତୁ, ଏଇଟା ଘୋର ପାପ। ଯିଏ ଦର୍ଶନ କଲେ ସେ ଯେତିକି ଅନ୍ୟାୟ କଲେ, ଯିଏ ତାଙ୍କୁ କରେଇଲେ ନେଇକିରି ସେମାନେ ତାଠୁ ବେଶୀ ଅନ୍ୟାୟ କଲେ। ସେମାନେ ଜଗନ୍ନାଥଙ୍କର ଭକ୍ତ ନୁହନ୍ତି, ସେମାନେ ପଇସାର ଭକ୍ତ, ସେମାନେ କ୍ଷମତାର ଦାସ। ଯଦି ତା ନ ହେଇଥାନ୍ତା ସେମାନେ ଏପରି କାମ କେବେ ହେଲେ କରିନଥାନ୍ତେ ଏବଂ ହଜାର ହଜାର ବର୍ଷର ପରମ୍ପରାକୁ ପାଦରେ ଦଳି ଦେଇନଥାନ୍ତେ। ଏଇ ଜଗନ୍ନାଥ କାହାରି ପୈତୃକ ସମ୍ପତ୍ତି ନୁହନ୍ତି। ଏଥିରେ ଓଡ଼ିଶାବାସୀ ଜାଗରଣ ହେବା କଥା, ଓଡ଼ିଶାବାସୀ ନୁହେଁ ସମଗ୍ର ଭାରତବାସୀ ଏଥିରେ ହେବା କଥା। ସେ ଜଗତର ନାଥ। ଏମାନେ ଏପରି କାମ ଯେଉଁ କରିଲେ କେବଳ କ୍ଷମତାର ଦାସତ୍ୱ କରିବା ପାଇଁ ଏପରି କରିଲେ। ଅତୀତରେ ବି ଦେଖାଯାଇଛି ଯେ ଗଜପତି ରାଜା ବି ନିଜେ ଯାଇକି ଦର୍ଶନ କରିପାରିନାହାନ୍ତି, କେହି ଅନ୍ୟ ଲୋକମାନେ ଯାଇକି ଦର୍ଶନ କରିପାରିନାହାନ୍ତି। ଆଜି ଏମାନଙ୍କୁ କାହିଁ ଦର୍ଶନ କରେଇଲେ? ଆଉ ଏମାନେ କିପରି କ୍ଷମତାର ଅହଙ୍କାରରେ ମତ ଅଛନ୍ତି, ସେମାନେ ଏଇ ପରମ୍ପରାକୁ ବେଖାତିର କରିକିରି ଯାଇକି ଦର୍ଶନ କଲେ। ଆମେ ଦେଖି ଚାଲିଛୁ ଯେ ଏଇ ବର୍ତ୍ତମାନ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରର ନୁହେଁ କେବଳ, ଆମର ସମସ୍ତ ମନ୍ଦିର ମଠମାନଙ୍କର ଯେଉଁ ପ୍ରାଚୀନ ପରମ୍ପରା ଗୁଡ଼ିକୁ ଏମାନେ ଧୂଳିସାତ କରିଦେଉଛନ୍ତି। ଏମାନେ କୌଣସି ଅନୁଷ୍ଠାନକୁ ରଖିବାକୁ ଚାହୁଁନାହାନ୍ତି ଏବଂ ତାଙ୍କୁ ବହୁତ ଭୋଟ ମିଳିଛି, ତେଣୁ ସେମାନେ ଯାହା କରୁଛନ୍ତି ଠିକ କରୁଛନ୍ତି, ଏପରି ଏକ ଧାରଣାର ବଶବର୍ତ୍ତୀ ହେଇକରି ସେମାନେ ଏପରି ସବୁ କାମ କରୁଛନ୍ତି।
ତ ଏଠି ଦୋଷ କାହାକୁ ଦେବେ? କାହାକୁ ଦୋଷ ଦେବେ? ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଦୋଷ ଦେବେ ନା ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ?
ଯେଉଁମାନେ ଯାଇଛନ୍ତି ସେମାନେ ଦାୟୀ, ଶ୍ରୀମନ୍ଦିର ପ୍ରଶାସନ ଦାୟୀ, ଏବଂ ସେଠି ଯେଉଁ ସେବାୟତ ମାନେ ଅଛନ୍ତି ତାଙ୍କୁ ଯେଉଁମାନେ ଏଥିପାଇଁ ବାରଣ କରିନାହାନ୍ତି ସେମାନେ ଦାୟୀ। ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଜଣେ ବିଦେଶୀ ଭକ୍ତ ପହଞ୍ଚିଗଲେ, ରଥ ଉପରକୁ ପହଞ୍ଚିଗଲେ, ତାକୁ
ରଥ ପାଇଁ ବିବାଦ ଦେଖାଯାଉଛି, ସାଧାରଣ ଲୋକଙ୍କୁ ମନା କରାଯାଉଛି।
ମୁଣ୍ଡ ଫଟେଇ ସେମାନେ ଏଠି କିପରି ଭାବରେ ଗୁପ୍ତ ନୀତିକୁ ଦର୍ଶନ କରେଇଲେ? ଆମେ ଏକଥା ଅଣ୍ଡା ବଚ୍ଚା ଛୋଟ ପିଲା ବି ଜାଣିଛନ୍ତି ଯେ ଗୁପ୍ତ ନୀତି ସମୟରେ କେହି ଦର୍ଶନ କରିପାରିବେନି। ତାହେଲେ ତା ନାଁଟା ଗୁପ୍ତ ବିଧି କାହିଁକି ହେଲା? କହିଲେ 90% ସରିଗଲା ତେଣୁ ଦେଖାଇ ପାରିବ। ଏଟା କୋଉଥିରେ ଲେଖା ହେଇଛି? 90% ପର୍ଯ୍ୟନ୍ତ ଗୁପ୍ତ, ତାପରେ ପ୍ରକାଶ୍ୟ ହବ। ଯଦି ପ୍ରକାଶ ହେଲା ସର୍ବସାଧାରଣ କାହିଁ ଦର୍ଶନ କରେଇଲେନି? ଶ୍ରୀ ଜଗନ୍ନାଥ କଣ ମନ୍ତ୍ରୀମାନଙ୍କ ପାଖରେ କାକୁସ୍ଥ ହେଇଯାଇଛନ୍ତି, ଡରି ଯାଇଛନ୍ତି? ତାହେଲେ ଦାସିଆ ବାଉରୀ ପାଖରେ ଆଙ୍କର ଅହଙ୍କାର କାହିଁ ଚୂର୍ଣ୍ଣ କଲେ ଜଗନ୍ନାଥ? ବନ୍ଧୁ ମହାନ୍ତି ପାଖରେ ଆଙ୍କ ଅହଙ୍କାର କାହିଁ ଚୂର୍ଣ୍ଣ କଲେ? ଏତେ ବଡ ପଣ୍ଡିତ ମାନଙ୍କର ନଡିଆ ନେଲେନି, ଦାସିଆ ବାଉରୀର ନଡିଆ କାହିଁ ନେଇଗଲେ? ଏମାନେ ତାପରେ ବି କିଛି ଶିଖିଲେନି।
ଶ୍ରୀଯୁକ୍ତ ମୁଦୁଲି, ଯୋଉଠି ସାଧାରଣ ଲୋକଙ୍କୁ ରଥ ଉପରକୁ ଚଢିବାକୁ ମନା କରାଯାଉଛି, ସେଠି କିଭଳି ଭାବରେ ମନ୍ତ୍ରୀମାନେ ଏବଂ ପ୍ରଶାସକ ମାନେ ସାହାଯ୍ୟ କରୁଛନ୍ତି ସେମାନଙ୍କୁ, ଏବଂ ଜଣେ ବରିଷ୍ଠ ବିଧାୟକ ବି ସେଠିକି ଯାଉଛନ୍ତି? ଏଇଟା ଯଦିଓ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି, ତ everyone is accountable for that.
ସେମାନଙ୍କୁ ଆପଣ ଆକାଉଣ୍ଟେବିଲିଟି କରିପାରିବେ ନାହିଁ, କାରଣ ଏଥିରେ କୌଣସି ସେବାୟତ ଯେଉଁମାନେ ଦଇତାପତି ଥିଲେ ସେମାନେ ଆକୁ କେବେ ହେଲେ ପ୍ରୋତ୍ସାହିତ କରିନଥିବେ, କାରଣ ସେମାନେ ପରମ୍ପରାକୁ ଅନେକାଂଶରେ ଜଗୁଛନ୍ତି, କରୁଛନ୍ତି, ସେଥିରେ ତାଙ୍କୁ ଅଯଥାରେ ଦାୟୀ କରାଯାଇ ପାରିବନି।
ମୁଁ ଶ୍ରୀମନ୍ଦିର ପ୍ରଶାସକଙ୍କ କଥା କହୁଛି।
ମଧ୍ୟ ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଗେ ଆପଣ। ତାପରେ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି। ମନ୍ଦିରର ପ୍ରଶାସନିକ ଅଧିକାରୀ ସେଠାରେ ମଧ୍ୟ କେହି ନଥିଲେ, ଆଉ ସେମାନେ କେହି ଜାଣିନାହାନ୍ତି, ସେମାନେ ହୁଏତ ଆକୁ ପ୍ରତିରୋଧ କରିଥାନ୍ତେ। ଦଇତାପତିମାନଙ୍କର ଯେଉଁମାନଙ୍କର ଅଧିକାର ଅଛି, ଯେଉଁମାନେ କାର୍ଯ୍ୟ ତୁଲାଉଛନ୍ତି, ତାଙ୍କର ପ୍ରମୁଖ ଭୂମିକା ଏଥିରେ ରହିଛି, ସେମାନେ ବି କେବେ ଆକୁ ପ୍ରୋତ୍ସାହିତ କରିନାହାନ୍ତି। ଅତଏବ ଆପଣ ଅଯଥାରେ ଏମାନଙ୍କୁ ସେ ଦ୍ୱନ୍ଦ୍ୱ ଭିତରକୁ ଟାଣି ନ ନେବା ମୋ ମତରେ ଭଲ ହବ।
ଏଠି ଦ୍ୱନ୍ଦ୍ୱ କଥା ପ୍ରଶ୍ନ ଉଠୁନି ଶ୍ରୀଯୁକ୍ତ ମୁଦୁଲି। ଏଠି ଗଣମାଧ୍ୟମକୁ ଯୋଉଠି ପ୍ରବେଶ କରିବା ପାଇଁ ବାରଣ କରାଯାଉଛି, ସାଧାରଣ ଦର୍ଶକମାନଙ୍କୁ, ସାଧାରଣ ଭକ୍ତମାନଙ୍କୁ ଦର୍ଶନ କରିବାକୁ ବାରଣ କରାଯାଉଛି, ସେଠି ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଯାଉଛନ୍ତି ଏବଂ ଜିଲ୍ଲାପାଳ ସତ୍ୟ କୁମାର ମଲ୍ଲିକ ସେଠି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଛନ୍ତି, ସେମାନଙ୍କୁ ବାଟ କଳେଇ ନେଉଛନ୍ତି। ଏଇଟା କି ପ୍ରକାର ସଂସ୍କୃତିରେ ଲେଖା ହେଇଛି? ଏବଂ ଶ୍ରୀମନ୍ଦିର ସତ୍ୱଲିପିରେ ଯଦି ବି ଲେଖା ହେଇଛି ଯେ ସମସ୍ତଙ୍କୁ କାହାକୁ ଦର୍ଶନ ପାଇଁ ବାରଣ କରାଯାଉଛି, ତ ସେମାନେ କିଭଳି ଭାବରେ ଯାଇପାରିବେ?
ନାଇଁ, ଏଇଟା ପ୍ରକୃତରେ ଏଇଟା ଅବଶ୍ୟ ଠିକ ହେଇନାହିଁ। ଜିଲ୍ଲାପାଳ ମହୋଦୟ ବା ମନ୍ତ୍ରୀମାନେ ସେଠିକି ଯିବାର ଉଚିତ ନଥିଲା। ଜିଲ୍ଲାପାଳ ତାଙ୍କୁ ଗାଇଡ କରି ନେଇଯିବାର ଆଦୌ ଉଚିତ ନଥିଲା। ଆଉ କିନ୍ତୁ ଏଇଭଳିଆ ଯୋଉ କରାଯାଇଛି, ଏଇଟା ମନ୍ତ୍ରୀମାନଙ୍କ ନିଶ୍ଚୟ ଅବଗତ ଅଛନ୍ତି। ଏଇଟା ହେଲା ଗୁପ୍ତ ସେବାକୁ କେହି ଦେଖିବା କଥା ନୁହେଁ। ଦାରୁ ଭୂମିଷ୍ଠ ହେଲା ପରେ, ଚୌପଟ କାର୍ଯ୍ୟ ହେଲା ପରେ ମଧ୍ୟ ତାକୁ ଘୋଡ଼େଇକିରି ରାସ୍ତାରେ ଶଗଡ଼ରେ ଅଣାଯାଏ, କେହି ତାକୁ ଦେଖନ୍ତି ନାହିଁ। ତାପରେ ଯେତେବେଳେ ସେ କୋଇଲି ବୈକୁଣ୍ଠ ଭିତରେ ଭର୍ତ୍ତି କରାଯାଏ, ତାର ଯୋଉ ନିର୍ମାଣ କାମ ଆରମ୍ଭ ହୁଏ, ତାକୁ ମଧ୍ୟ କେହି ଦେଖନ୍ତି ନାହିଁ। ଏଇଟା ସମ୍ପୂର୍ଣ୍ଣ ଗୁପ୍ତ, ଏଗୁଡ଼ାକୁ କେହି ପ୍ରକାଶ କରିବା କଥା ନୁହେଁ। ଯଦି ମନ୍ତ୍ରୀମାନେ ତାଙ୍କର ପ୍ରଭାବ ବଳରେ, ତାଙ୍କର କ୍ଷମତା ବଳରେ ଏଭଳିଆ କରିପାରିଥାନ୍ତି, ମୁଁ ଭାବିବି ଏଇଟା ଆଦୌ ଉଚିତ ହେଇନାହିଁ।
କିନ୍ତୁ ସେଇଠି
ଏଭଳିଆ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ କ୍ଷମତା, ଗର୍ବ, ଅହମ ଇଏ କିଛି ଶୋଭା ପାଇନି।
କିନ୍ତୁ ସେଇଠି
ଯେକୌଣସି ଗର୍ଭକୁ ଗୋଟାଏ ମୁହୂର୍ତ୍ତରେ ସେ ଚୂର୍ଣ୍ଣ କରିଦେଇଛନ୍ତି।
କିନ୍ତୁ ସେଇଠି ବରିଷ୍ଠ ଦୈତାପତି ମାନେ ଥିଲେ, ସେଠି ସେଠି ବରିଷ୍ଠ ଦୈତାପତି ମାନେ ଥିଲେ, ସେମାନେ ବି ମନା କରିପାରିଥାନ୍ତେ ଯେ ବର୍ତ୍ତମାନ ଠାକୁରଙ୍କର ଗୁପ୍ତ ନୀତି ଚାଲିଛି ଯେ ଦାରୁଦିଅଙ୍କର, କିନ୍ତୁ ସେମାନେ ଯାଇପାରିବେନି ବୋଲି।
ଏଥିରେ ଭାବ, ଭକ୍ତି, ବିନୟ ଆଉ ସମର୍ପଣ ଭାବ ହିଁ ବହୁତ କାମ କରେ। ସେଠି ଆପଣଙ୍କର ଯୋଉ ପିକ୍ଚର ଦେଖାଯାଉଥିଲା, କ୍ଲିପଟା ଦେଖାଯାଉଥିଲା, ମୁଁ ତା ଦେହରେ ଦେଖିଲି ଯାହା, ସେଥିରେ କୌଣସି ଦୈତାପତି ହୁଏତ ସେଥିରେ ଉପସ୍ଥିତ ନଥିଲେ। ଆଉ ଯଦି କେହି ବରିଷ୍ଠ ଦୈତାପତି ସେଠି ଉପସ୍ଥିତ ଥାନ୍ତି ବା ବାଡ଼ଘରାଇ ଥାନ୍ତି, ସେମାନେ ନିଶ୍ଚିତ ଭାବେ ଏହାକୁ ବିରୋଧ କରିଥାନ୍ତେ। ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ଅନେକ ସମୟରେ ମୁଁ ଯଦିଓ ସେଇ ବଂଶର ବା ସେଇ ସମ୍ପ୍ରଦାୟର ବା ଦୈତାପତି ବଂଶରେ ମୁଁ ବିବାହ ହେଇଛି, ମତେ ବି ଅନେକ ଅଂଶରେ ବାରଣ କରାଯାଏ। ମୁଁ ସେଇ ସୀମା ଭିତରେ ରହେ, ସୀମା ଡେଇଁକିରି କେବେ ଯାଏନି, ସେ ମୋର ଅଧିକାର ଆଉ ଗର୍ବ ଅହମ୍ଭାବକୁ ଦେଖେଇକିରି। ଆଉ ତବେ ଯୋଉମାନେ ସେଠି ଥିବେ ଦୈତାପତି, ସେମାନେ ନିଶ୍ଚୟ ବିରୋଧ କରିଥିବେ। ସେ କେବେ ତାକୁ ଜଣେ ବରିଷ୍ଠ ଦୈତାପତି, ଆଉ ଏମିତି କିଏ କେମିତି କଣ ଛୋଟକାଟିଆ କିଏ କଣ ନେଇଥିବେ ସେଟା ମୁଁ ଜାଣିନି। ଆପଣ ଭିଜୁଆଲ ଯୋଉଟା ଦେଖାଉଥିଲା, ସେଥିରେ କେବଳ ଜିଲ୍ଲାପାଳ ହିଁ ତାକୁ ଗାଇଡ କରି ନେଉଛନ୍ତି। ତିନି ଜଣ ମନ୍ତ୍ରୀ ଆଗରେ, ମାନେ ଜିଲ୍ଲାପାଳ ଏବଂ ଗାଇଡ କରି ନେଉଛନ୍ତି। ଦୈତାପତି ମାନେ କେବେ ଏହାକୁ ସମର୍ଥନ କରିନଥିବେ। ବିଶେଷ କରି ବରିଷ୍ଠ ଦୈତାପତି ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ କେବେ ଏହାକୁ ଆଲାଉ କରିନଥିବେ, ମୋର ପୂର୍ଣ୍ଣ ବିଶ୍ୱାସ।
ଆମ ସହିତ ଅଛନ୍ତି ସରୋଜ ସାହୁ ଅଛନ୍ତି, ଆମ ପ୍ରତିନିଧି ଅଛନ୍ତି। ସରୋଜ ବାବୁ, ଯୋଉ କହୁଛନ୍ତି ଯେ ବରିଷ୍ଠ ଦୈତାପତି ମାନେ ସେମାନଙ୍କୁ କେବେ ବି ଆଲାଉ କରିନଥିବେ, ତ ଆପଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ପ୍ରତ୍ୟେକ ଘଟଣା ଉପରେ ଆପଣ ନଜର ରଖୁଥିଲେ, ପ୍ରକୃତରେ ବରିଷ୍ଠ ଦୈତାପତି ମାନେ ସେଠି ଉପସ୍ଥିତ ଥିଲେ କି ନାହିଁ? ସରୋଜ।
ନାଇଁ, ଗୋଟିଏ କଥା କହି ରଖିବି, ଯେଉଁ ସମୟରେ ମନ୍ତ୍ରୀ ଆଇଲେ, ଏମଏଲଏ ମଧ୍ୟ ସେଠି ତାଙ୍କ ପାଖରେ ଉପସ୍ଥିତ ନଥିଲେ, କିନ୍ତୁ ଯୋଉ ପୋଲିସ ଥିଲେ, ଯୋଉ ବ୍ୟାରିକେଡ ଥିଲା, ସବୁ ବ୍ୟାରିକେଡ ଯୋଉ ପୋଲିସ ମାନେ ଥିଲେ, ମାନେ ତା ଭିତରକୁ ଯାଇକି ଫେରିଥିଲେ।
ସେଇ ପ୍ରସଙ୍ଗକୁ ଆସିବି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁଭଳି ଭାବରେ ଜଣେ ବିଧାୟିକା, ତିର୍ତ୍ତୋଲର ବିଧାୟିକା, ତାଙ୍କର ଅନୁରୋଧ କ୍ରମେ ଦାରୁଙ୍କୁ ଗୋଟେ ଦିନ ବିଳମ୍ବରେ ଛଡ଼ାଯାଉଛି କିମ୍ବା ଏଠି ଗୋଟେ ରାଜନୈତିକ ଚାପ ପଡୁଛି, ପ୍ରକୃତରେ ଦାରୁଙ୍କ ଉପରେ ରାଜନୈତିକ ଚାପ ପଡୁଛି। ଶ୍ରୀ ମୁଖ୍ୟ ପ୍ରଶାସକ ଗୋଟେ କଥା କହୁଛନ୍ତି, ବରିଷ୍ଠ ଦୈତାପତି ଗୋଟେ କଥା କହୁଛନ୍ତି, ତ ତାଙ୍କ ଭିତରେ ଗୋଟେ ତାଳମେଳ ରହୁନି। ତ ପ୍ରକୃତରେ ରାଜନୈତିକ ହସ୍ତକ୍ଷେପ ପାଇଁ ଦାରୁଙ୍କୁ ଗୋଟେ ଦିନ ବିଳମ୍ବ କରାଯାଇ ପାରିବ କି?
ନା, ଦାରୁଙ୍କୁ କରିବା କଥା ନୁହେଁ। ଏଇଟା ଶ୍ରୀ ଜଗନ୍ନାଥଙ୍କର ଅପମାନ।
ଆଜ୍ଞା।
ପ୍ରକୃତରେ ଜଗନ୍ନାଥ କାହାକୁ ଅପେକ୍ଷା କରିବେନି, ଭକ୍ତ ଜଗନ୍ନାଥଙ୍କୁ ଅପେକ୍ଷା କରିବେ। ରାଜା ଓହ୍ଲେଇକିରି ମୁକୁଟ ଖୋଲିକି ଚାଲି ଚାଲିକି ଯିବେ, ଇଏ ହେଉଛି ପରମ୍ପରା। କିନ୍ତୁ ବର୍ତ୍ତମାନ ଗଣତନ୍ତ୍ରଟା ରାଜତନ୍ତ୍ର ଠାରୁ ବି ଆହୁରି ଅଧିକ ସ୍ୱେଚ୍ଛାଚାରୀ ହେଇଯାଇଛି। ସେଥିପାଇଁ ଏଇ ଅହଙ୍କାରୀ ଶାସକମାନେ ଏସବୁ କାମ କରୁଛନ୍ତି। ମୁଁ ଆଉ ଗୋଟିଏ କଥା କହିଦେଉଛି, ଯଦି ଦୈତାପତି ମାନେ ନଥିଲେ, ଏପରି ସମୟରେ ଦୈତାପତି ମାନେ କେହି ନଥିଲେ କାହିଁକି? ଏଇଟା କ'ଣ ଗୋଟେ ଦାୟିତ୍ୱହୀନତା ନୁହେଁ କି?
ଆଜ୍ଞା।
ଏମାନେ କାହିଁକି କେହି ରହିବେନି? ଯଦି ଏଟାକୁ ମାନି ନିଆଯାଏ କିଛି ସମୟ ପାଇଁ ତର୍କ ଦୃଷ୍ଟି, ଦୈତାପତି କେହି ଜଣେ ବି ନଥିଲେ, କାହିଁକି ରହିବେନି?
ତ କିଭଳି ଭାବରେ ଦି ଜଣ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ଯାଇଛନ୍ତି, କିଭଳି ଭାବରେ କହୁଛନ୍ତି ଯେ ବରିଷ୍ଠ ଦୈତାପତି ସେଠି କିଭଳି ନଥିଲେ?
ଆଚ୍ଛା, ଦ୍ୱିତୀୟ କଥା ହେଲା ଯେ କହିଲେ ଯେ ଆଉ ଟିକେ ଆଗରୁ ଆପଣ ସରୋଜ ବାବୁ କହିଲେ ଯେ କହିଲେ ସେଠି ସେମାନେ କହିଲେ 90% କାମ ସରିଛି ଆଉ ବର୍ତ୍ତମାନ ଚଳିବ। କିଏ କହିଲେ? ସେ ଲୋକ, ସେ ଅଧିକୃତ ଲୋକ କିଏ ଯିଏ ଏପରି ରାୟ ଦେଲେ, ବିଧାନ ଦେଲେ? ସେ ଶଙ୍କରାଚାର୍ଯ୍ୟ, ପୂଜନୀୟ ଶଙ୍କରାଚାର୍ଯ୍ୟ, ଯାହାଙ୍କର ଏଥିରେ ବିଧାନ ଦେବାର ଅଧିକାର ଅଛି, ଯେ ଭଗବତ ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ ଯେ ସବୁ ପ୍ରକାର ପରମ୍ପରା ଏଠି ଚାଲୁ କରିଥିଲେ, ତାଙ୍କୁ ତୁମେ ହଟେଇ ଦେଲ ଫୁଟବଲ ଭଳିଆ।
ସେମାନଙ୍କୁ ବୟକଟ ଆଜ୍ଞା।
ବର୍ତ୍ତମାନ କିଏ ଏପରି କହିଲେ 90% କାମ ସରିଗଲା, ବର୍ତ୍ତମାନ 10% ଯେ ଆସ ଦେଖିବ? ଏଇଟା କିଏ କହିଲେ?
ଶ୍ରୀଯୁକ୍ତ ମୁଦୁଲି, କିଏ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଯେ 90% କାମ ସରିଗଲା ବୋଲି ଆଉ ଯେତିକି କାମ ଅଛି ସେଥିରେ ଯିବାର କୌଣସି ଅସୁବିଧା ନାହିଁ?
ମୁଁ କେବଳ ଆପଣଙ୍କ ଗଣମାଧ୍ୟମରୁ ଶୁଣୁଛି ଯେ 90% କାମ ସରିଯାଇଛି, 10% ବାକି ଅଛି। 90% କ'ଣ, 100% ସରିଲେ ବି ସେଟା ଗୁପ୍ତ କାର୍ଯ୍ୟ, ତାକୁ କେହି ଦେଖିବା କଥା ନୁହେଁ। ଆଉ 90% କ'ଣ ସରିଲା, 10% କ'ଣ ବାକି ରହିଲା, 10% ଦେଖିବା କଥା, ସମ୍ପୂର୍ଣ୍ଣ ଗୁପ୍ତ ସେଇଟା। ଇଭିନ୍ କି ସରିଲା ପରେ ମଧ୍ୟ ଦାରୁକୁ ଗୋଟେ ସମ୍ପୂର୍ଣ୍ଣ ଆବରଣ କରାଯାଇ, ପାଟକନାରେ, ଲାଲ ପାଟକନାରେ ଆବରଣ କରାଯାଇ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଟଣା ହେଇକରି ଶଗଡ଼ରେ ଆସେ, ତାକୁ ବି କେହି ଦେଖନ୍ତିନି। ଆଉ 10% କଣ ଦେଖିବେ, 9% କଣ ଦେଖିବେ? ଏଇଟା ହାସ୍ୟାସ୍ପଦ କଥା, ଏଇଟା ଆଦୌ ସତ୍ୟ ନୁହେଁ।
ତ
ଏଇଟା ଉଚିତ ନୁହେଁ, ଯେଭଳିଆ ଯେ ମନ୍ତବ୍ୟ ଦଉଛନ୍ତି ଏଇଟା ଉଚିତ ନୁହେଁ।
ଏହାକୁ ତ କିଏ ଜଣେ ବରିଷ୍ଠ ଦୈତାପତି କହିଥିବେ ଯେ ପ୍ରକୃତରେ କେତେ ବାଟ କାମ ଯାଇଛି ଏବଂ ଆଉ କେତେ ବାକି ଅଛି।
ସେଭଳିଆ କିଛି ମୋ ପାଖରେ ତଥ୍ୟ ନାହିଁ।
ସରୋଜ ଆମ ସହିତ ଅଛନ୍ତି, ସରୋଜ ଅଛନ୍ତି। ସରୋଜ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କିଏ କହିଥିଲେ ଯେ 90% ବର୍ତ୍ତମାନ କାମ ସରିଛି ଆଉ 10% ବାକି ଅଛି?
ସରୋଜ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କିଏ କହିଥିଲେ, କିଏ ମନ୍ତବ୍ୟ ଦେଇଥିଲେ 90% କାମ ସରିଯାଇଛି ଆଉ 10% ବାକି ଅଛି?
ଦେଖନ୍ତୁ, ଯେତେବେଳେ ଦାମବାବୁକୁ ଫେରିକି ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଅନ୍ୟ ମନ୍ତ୍ରୀ ମଧ୍ୟ ଫେରିକି ଆସିଥିଲେ, ସେତେବେଳେ ଶବରପଲ୍ଲୀ ଦୈତାପତିମାନଙ୍କ ସହିତ ତାଙ୍କର କଥା ହେଉଥିଲେ। ସେତେବେଳେ ଆମେ ତାଙ୍କର ଭିଜୁଆଲ ଆଣିଥିଲୁ ଏବଂ ବାଇଟ୍ ଆଣିଥିଲୁ। ସେତେବେଳେ ସେ ଯେଉଁ ଦୈତାପତିମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲେ ଶବରପଲ୍ଲୀ ନିକଟରେ, ସେତେବେଳେ ପଚାରିଥିଲେ ଆଜି ଯେଉଁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବାର ଦିନ ପରିବର୍ତ୍ତନ କରାଗଲା, କ'ଣ ପାଇଁ ପରିବର୍ତ୍ତନ କରାଗଲା? ସେହି ସମୟରେ ଦୈତାପତିମାନେ ଯେଉଁ ଦାମବାବୁଙ୍କ ସାଙ୍ଗରେ କଥା ହେଉଥିଲେ, ସେମାନଙ୍କର କହିବା କଥା ଯେ ପାଖାପାଖି 90% କାମ ସରିଯାଇଛି ଆଉ 10% କାମ ବାକି ଅଛି। ତେଣୁ ଯାହା ସୂଚନା ଦେଇଥିଲେ କି ଯେ ସନ୍ଧ୍ୟା ସମୟରେ ହିଁ ସେ କାର୍ଯ୍ୟ ସରିବ, ତେଣୁ ଆମେ ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବୁ ବୋଲି ସେତେବେଳେ କହିଥିଲେ। ତେଣୁ ସେଇଟା ଦାମବାବୁଙ୍କ ସାଙ୍ଗରେ ସେମାନେ ଆଲୋଚନା କରିଥିଲେ ଯେ କେତେ କାମ ସରିଛି ଆଉ କ'ଣ ପାଇଁ କି ଆଜି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବାର ପ୍ରୋଗ୍ରାମ ଥିଲା, ସେଟା କ୍ୟାନସେଲ କରାଗଲା, ସେଇ ବାବଦରେ ସେ ଆଲୋଚନା କରୁଥିଲେ।
ତ ସେ କୋଉ ବରିଷ୍ଠ ଦୈତାପତି ଯେ କହିଥିଲେ, ଏ ସୂଚନା ଦେଇଥିଲେ ଡାକ୍ତର ଦାମୋଦର ରାଉତକୁ, ସେ ତାଙ୍କ ସହିତ କିଛି ତାଙ୍କର ଆଇଡେଣ୍ଟିଫିକେସନ ଆପଣ ଜାଣିଛନ୍ତି କି?
ସରୋଜ ବାବୁ କହିଲେ ନା 90% ସରିଛି, ବର୍ତ୍ତମାନ ଦେଖିତେ ଗଲେ
ନାଇଁ, ସେଇ ସମୟରେ ତ ଆଉ କେତେ ଜଣ ବି ଦୈତାପତି ତାଙ୍କ ସାଙ୍ଗରେ ଆସିଥିଲେ, ମନ୍ତ୍ରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ବି କରୁଥିଲେ। ତେଣୁ ହୁଏତ ସେଇ କଥାଟାକୁ ପର୍ଟିକୁଲାର କାହା ମୁହଁରୁ ଶୁଣିବା କଥା ତ ମୁଁ କହିପାରୁନି, କାହିଁକି ନା ଆମେ ସେତେବେଳେ ଭିଜୁଆଲ ନେଉଥିଲୁ, ତେଣୁ ଦାମବାବୁଙ୍କର ବାଇଟ୍ ନେଉଥିଲୁ। ତେଣୁ ସେମାନଙ୍କର କହିବା କଥା ଯେ ଆଜି ଯେଉଁ ପ୍ରୋଗ୍ରାମ କରାଗଲା ଏବଂ ଆସନ୍ତା କାଲିକି ପରିବର୍ତ୍ତନ କରାଯାଇଛି, ଯେହେତୁ ଚୌପଟ କାମ ସରିନଥିଲା, ତେଣୁ ସେଇ ସକାଶେ ଆସନ୍ତା କାଲିକିରି କାର୍ଯ୍ୟକ୍ରମ କରାଯିବ ବୋଲି ସେ ସୂଚନା ଦେଇଥିଲେ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ କଥା କୁହାଯାଉଛି, ପ୍ରକୃତରେ କ'ଣ ଯେଉଁ କାମ ରହୁଛି 90% ହଉ କିମ୍ବା 10% ଯେଉଁ ବାକି ରହୁଛି, ପ୍ରକୃତରେ ସବୁ କାମ ନ ସରିଲା ପର୍ଯ୍ୟନ୍ତ କିମ୍ବା ଇଭିନ୍ ଦାରୁଙ୍କୁ ବି ଦେଖାଯାଇ ପାରିବ ନାହିଁ ବୋଲି ଯେଉଁ ନିୟମ ରହିଛି, ପ୍ରକୃତରେ ସେ ନିୟମକୁ ଜଳାଞ୍ଜଳି ଦିଆଯାଏନି କି ଏଠି?
ଦେଖନ୍ତୁ, ସବୁ କାମ ସରିବା ପରେ ବି ଦର୍ଶନ କରିହେବନି ଏହିପରି ବିଧି ଅଛି।
ଆଜ୍ଞା,
ଆମେ ଏଇ ବିଧିକୁ ଯଦି ସ୍ୱୟଂ ଲଙ୍ଘନ କରିବା ତାହେଲେ କିଏ କରିବ? ଯିଏ ରକ୍ଷକ ସେ ବର୍ତ୍ତମାନ ଭକ୍ଷକ ହେଇଛନ୍ତି, ସିଏ କ୍ଷମତାର ଅହଙ୍କାରରେ ମତ ଅଛନ୍ତି। ଓଡ଼ିଶାବାସୀଙ୍କର ସାମ୍ନାରେ ଇଏ ଏକ ବିଚାରଣୀୟ ଯକ୍ଷ ପ୍ରଶ୍ନ ଯେ ଏହିପରି ଅନ୍ୟାୟ, ଜଗନ୍ନାଥଙ୍କୁ ଅପମାନ କରିକିରି, ସମସ୍ତ ଗୁପ୍ତ ବିଧିକୁ ଲଙ୍ଘନ କରିକିରି, ସମସ୍ତ ପରମ୍ପରାକୁ ପଦାଘାତ କରିକିରି ଯେଉଁମାନେ କ୍ଷମତାର ବାହାଦୁରୀ ଦେଖାଉଛନ୍ତି, ସେମାନଙ୍କର ବିଚାର କରିବା ଦାୟିତ୍ୱ ଓଡ଼ିଶାବାସୀଙ୍କର। ସେମାନଙ୍କ ବିଚାରର ଦାୟିତ୍ୱ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଛି। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ହୃଦୟର କେନ୍ଦ୍ର।
ନିଶ୍ଚିତ ଭାବେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ହୃଦୟର କେନ୍ଦ୍ର। ଏଇଟା ସେ ବିଚାର କରିବେ ଏବଂ ଓଡ଼ିଶାବାସୀ ବିଚାର କରିବେ। ପ୍ରକୃତରେ ଯେଉଁଭଳି ଭାବରେ ଗୁପ୍ତ ନୀତି ଚାଲିଥିଲା ଏବଂ ଗୁପ୍ତ ନୀତି ଯଦିଓ ସରିନଥିଲା କୁହାଯାଉଛି, ଯାହା ସୂଚନା ଅଛି ଯେ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଏବଂ ବିଧାୟକ ଯାଉଛନ୍ତି। ଏବଂ ଆଉ ଯେଉଁ କଥା, ଯେଉଁ ପ୍ରସଙ୍ଗ ଉଠୁଛି ଯେ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଦାରୁଙ୍କୁ ଶଗଡ଼ି ଗଡ଼ିବାରେ ଯେଉଁ ବିଳମ୍ବ ହେଉଛି, ନିଶ୍ଚିତ ଭାବରେ ଏହାର ବିଚାର ଜଗନ୍ନାଥ କରିବେ। ବର୍ତ୍ତମାନ ବିତର୍କରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ବିତର୍କ ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମୁଁ ଶ୍ରୀଯୁକ୍ତ ମୁଦୁଲିଙ୍କ ପାଖକୁ ଆସିବି। ଅନେକ ସମୟରେ ଦେଖାଯାଉଛି ଯେ ସେବାୟତ ଆଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଥା ଭିତରେ କିଛି ତାଳମେଳ ରହୁନି। ସେ ଦାରୁ ଚିହ୍ନଟ କଥା ହେଉ, ସେ ଗୋଟେ କଥା କହିଛନ୍ତି ଯେ ସେମାନେ ସମସ୍ତେ କହିଥିଲେ ଯେ ଜଗତସିଂହପୁରରେ ସବୁ ଦାରୁ ଚିହ୍ନଟ ହେଇଛି, କିନ୍ତୁ ସେଭଳି ଭାବରେ କିଛି ଆନୁଷ୍ଠାନିକ ଭାବେ ଘୋଷଣା କରିନଥିଲେ ବୋଲି କହୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତ ତାଙ୍କ କଥା ଭିତରେ କିଛି ତାଳମେଳ ରହୁନି।
ନାଇଁ, ତାଳମେଳ ଯଦି ରହୁନି, ଏଇଟା ଯେଉଁ କହୁଛନ୍ତି ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନି। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ମୁଖ୍ୟ ପ୍ରଶାସକ ହିସାବରେ ଦ୍ୱିତୀୟ ଥର ସରକାର ପଠାଇବାର ମାନେ ସେ ସମସ୍ତଙ୍କୁ ଏକାଠି କରି କେମିତି ଭକ୍ତ, ଯାତ୍ରୀ ଆଉ ସମସ୍ତେ କେମିତି ଭଲରେ ନବକଳେବର ଦର୍ଶନ କରି ଯିବେ, ଏଥିପାଇଁ ତାଙ୍କୁ ପଠାଯାଇଛି। ଆପଣ ଦେଖନ୍ତୁ, ଯେତେ ଦୈତାପତିମାନଙ୍କ ଭିତରେ ଯେତେ ବିଭେଦ ଥିଲେ ମଧ୍ୟ ସେ ବାଘ ଛେଳି ସମସ୍ତଙ୍କୁ ଗୋଟେ ତୁଠରେ ପାଣି ପିଆଇକରି ସେ କାମ କରେଇ ନେଉଛନ୍ତି। ଆଉ ସେ ଆସିବା ପରେ ସେବାୟତ ସମ୍ପ୍ରଦାୟ ଆମର ଛତିଶା ନିଯୋଗ ତାଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି, କାରଣ ସେ ସମସ୍ତଙ୍କୁ ମନେ ସମସ୍ତଙ୍କ କଥା ଶୁଣି ଯୋଉଟା ଯଥାର୍ଥ କଥା ତାକୁ ସେ ଶୁଣି ସେ କାମ ସେ ଅନୁସାରେ କରୁଛନ୍ତି।
ତେଣୁ ସେଟା ଯେ ଆମେ ତାଙ୍କୁ ଧନ୍ୟବାଦ ଦେବା ଦରକାର, ସେ ଜଣେ ଦକ୍ଷ ପ୍ରଶାସକ।
ଶ୍ରୀଯୁକ୍ତ ମୁଦୁଲି, ଶ୍ରୀଯୁକ୍ତ ମୁଦୁଲି,
ମନ୍ଦିର ଶୁଣନ୍ତୁ, ସେ କେବଳ ନାଇଁ, କେବଳ ଯେ ଆମ ମନ୍ଦିରକୁ ସୁଧାରିଛନ୍ତି ତା ନୁହେଁ, ସେ ଅଏଲ ଓଡ଼ିଶା, ଓମଫେଡ, ଆପଣଙ୍କର ଇଲେକ୍ଟ୍ରିସିଟି ବା ବୈଦ୍ୟୁତିକ ବିଭାଗ, ସର୍ବୋପରି ଆପଣ ଜାଣିଛନ୍ତି ପୋଲାଭରମ ଇସ୍ୟୁ ଉପରେ ସେ ଯୋଉ ପ୍ରକାର ଡିସିସନ ନେଇକରି କଲେ, ତାଙ୍କର ଦକ୍ଷତା ଏଥିରେ ଅଛି। ସେ ବହୁତ ଭଲ ଭାବେ ସବୁ ମ୍ୟାନେଜ
ଶ୍ରୀଯୁକ୍ତ ମୁଦୁଲି, ମୁଁ ପ୍ରକୃତରେ ସେବାୟତଙ୍କ କର୍ମ ଉପରେ ପ୍ରଶ୍ନ ଉଠାଉନି କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କାର୍ଯ୍ୟ ଦକ୍ଷତା ଉପରେ ମୁଁ ପ୍ରଶ୍ନ ଉଠାଉନି। ମୁଁ ପ୍ରଶ୍ନ ଉଠାଉଛି ଯେ ପ୍ରକୃତରେ ଆଜି ଯୋଉ କଥା ହେଇଥିଲା, ଶ୍ରୀଯୁକ୍ତ ଜଗନ୍ନାଥ ରାମକୃଷ୍ଣ ଦାସ ମହାପାତ୍ର କହିଲେ ଯେ ତିର୍ତ୍ତୋଲ ବିଧାୟିକାଙ୍କର ହସ୍ତକ୍ଷେପ ଏବଂ ଅନୁରୋଧ କ୍ରମେ ଦାରୁ ଶଗଡ଼ିକୁ ଅଟକାଯାଇଛି, ତ ଦାରୁ ଶଗଡ଼ିକୁ ଛଡ଼ାଯାଇନି ବୋଲି ସେ କଥା କହୁଥିଲେ। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଉ ଗୋଟେ କଥା କହିଥିଲେ ଯେ ପାଗରେ ଅସୁବିଧା ଅଛି, ପାଗ ଖରାପ ଅଛି, ସେଥିପାଇଁ ବିଳମ୍ବ ହେଉଛି।
ନାଇଁ, ମୁଁ ଯେତିକି ଜାଣିଛି, ଯେତେବେଳେ ଶଗଡ଼ି ନିର୍ମାଣ ଯେତେବେଳେ ବର୍ଷା ହେଲା, ଗୋଟେ କାଳବୈଶାଖୀ ଆସିଲା, ସେ ବର୍ଷା ହେଲା, ସେ ପାଣିରେ ସମ୍ପୂର୍ଣ୍ଣ ଭାବେ ଶଗଡ଼ିଟି ତିଆରି କରାଯାଇ ପାରିଲାନି, ଯାହାଫଳରେ ପ୍ରସ୍ତୁତ ହେଇପାରିଲାନି। ସେ ପ୍ରସ୍ତୁତିକି ଡେରି କରିବା ଫଳରେ ଏଇ ଗୋଟେ ଦିନ ଡେରି ହେଲା। ତାପରେ ମୁଁ ଯାହା ଦେଖିଛି ସେ ଆପଣଙ୍କର ଭିଜୁଆଲରେ ଅନେକ ସେଠି ଭକ୍ତ, ଇଭିନ୍ କି ବିଧାୟକ, ଅନ୍ୟମାନେ ବହୁତ ଅନୁରୋଧ କରିଛନ୍ତି ଯେ ଆମକୁ ଗୋଟେ ଦିନ ରଖନ୍ତୁ, ଆଜି ମାସାନ୍ତରେ ଛାଡ଼ିବେ ନାହିଁ। ତାଙ୍କୁ ଆମର ବରିଷ୍ଠ ଦୈତାପତି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆଉ ରାମକୃଷ୍ଣ ଦାସ ମହାପାତ୍ର ଏମାନେ କହିଲେ ଜଗନ୍ନାଥଙ୍କ ପାଇଁ ସେସବୁ କିଛି ଲାଗୁ ହେବ ନାହିଁ, ଜଗନ୍ନାଥ ସମସ୍ତ ଗ୍ରହର ପ୍ରଭାବରୁ ଉର୍ଦ୍ଧ୍ୱରେ, ତେଣୁ ତାଙ୍କ ପ୍ରତି ମାସାନ୍ତ, ସଂକ୍ରାନ୍ତି, ଏସବୁ ଗୁରୁବାର ଏସବୁ କିଛି ଏହାର ମାନେ ନାହିଁ।
ତ ବିଧାୟକଙ୍କ ଅନୁରୋଧରେ ରଖାଯାଇପାରିବ କି?
ଶୁଣନ୍ତୁ, ଇଏ ସମସ୍ତ କଥାକୁ ବାଦ ଦେଇ ସେ କହିଲେ ଆଜି ନିଶ୍ଚିତ ଭାବେ ଦାରୁ ଶଗଡ଼ି ଯିବ, କାରଣ ଅନେକ ପ୍ରସ୍ତୁତି ବାକି ଅଛି। ସେ କାହା କଥାକୁ ଶୁଣି ନାହାନ୍ତି, ସମସ୍ତଙ୍କୁ ଅପେକ୍ଷା କରି ଯୋଉଟା ନୀତି ନିୟମ ତାକୁ ଧରିଛନ୍ତି। ସେ ଯୋଉ ତାଙ୍କ ସକାଶେ ଅଟକିଲା ବିଧାୟକଙ୍କ ସକାଶେ, ଏଇଟା ମୁଁ ଭାବୁଛି ଏଇଟା ଠିକ ନୁହେଁ, କାରଣ ସେମାନଙ୍କୁ ସେ ତାଙ୍କ ମତକୁ କାଟି ଆଉ ଯୋଉଟା ଠିକ ସେଇଟା ହିଁ ସେ କାଟିଛନ୍ତି।
କିନ୍ତୁ ଆପଣ ପ୍ରଥମେ କହିଲେ ଯେ ବିଧାୟକମାନେ ତାଙ୍କୁ ଅନୁରୋଧ କରିଥିଲେ କିମ୍ବା ବଡ଼ ବଡ଼ ଲୋକମାନେ ଅନୁରୋଧ କରିଥିଲେ, ତ ସେମାନଙ୍କ କଥାରେ ଦାରୁ ଶଗଡ଼ି ରଖାଯାଇ ପାରିବ କି?
ନା, କାହା କଥାରେ ଦାରୁ ଶଗଡ଼ି ରହିବନି। ଯୋଉ ନୀତି ନିୟମ ରହିଛି, ଯୋଉ ନୀତି ନିୟମ ଧରାବନ୍ଧା, ସେମାନେ ସେଇ କଥାରେ ଚାଲିବେ। ସେଠି ଏମାନେ ବିଧାୟକଙ୍କ କଥାରେ ସେଠି ଯାଇନାହାନ୍ତି। ଏଠି ଯୋଉ ନୀତି ନିୟମ ଧରାବନ୍ଧା ହେଇକି ଅଛି, ସେ ନୀତି ନିୟମକୁ ଆଧାର କରିକି ସେମାନେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି। ଆଉ କୌଣସି ରାଜନୈତିକ ପ୍ରଭାବ, ରାଜନୈତିକ ଚେତାବନୀ ବା ପ୍ରଶାସନିକ ଚେତାବନୀ ସେଟା କାମ କରିବ ନାହିଁ। ଏଥିରେ ଯାହା ନୀତି ନିୟମ ସେଇ ଅନୁସାରେ କାମ ହଉଛି, ଏଭଳିଆ ବି ଚାଲିଥିବ।
ଠିକ ଅଛି, ଏ ପ୍ରସଙ୍ଗରେ କଣ ରହିଛି ଡକ୍ଟର ଦାମୋଦର ରାଉତଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ନାଇଁ, ଏଠି ଯେତେବେଳେ ଥିଲା, ଏଠି ବଳଭଦ୍ରଙ୍କ ଦାରୁ ଆସୁଥିଲା ଶାରଳାଙ୍କ ପାଖରେ, ସେଠି ଦର୍ଶନ କରିବାରେ, ସ୍ପର୍ଶ କରିବାରେ ବିଶେଷ ବାଧା ନଥିଲା। କିନ୍ତୁ ଜନସମାଗମ ଏତେ ବେଶୀ ହେଉଛି, ସେଥିରେ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ମଡ଼ାମଡ଼ି ଲୋକ ହେବେ, ସେଥିପାଇଁ ଚାରିକଡ଼ ବାଡ଼ କରିକି ତାକୁ ରୋଧ କରାହେଇଛି। ବାହାରୁ ଦର୍ଶନ କରୁଛନ୍ତି, ଦର୍ଶନଟା ପ୍ରୋହିବିଟେଡ଼ କରାହେଇନି। କାଲି ମୁଁ ଯାଇଥିଲି, ମୋ ସାଙ୍ଗରେ ଆଉ ଜଣେ ମନ୍ତ୍ରୀ ଯାଇଥିଲେ, ଜଣେ ବିଧାୟକ ଯାଇଥିଲେ। ଆମକୁ ପୋଲିସ କର୍ଡନ ଭିତରେ ନେଲେ, ଆମେ ଦର୍ଶନ କରିକି ଆସିଲୁ, ତ ସ୍ପର୍ଶ କରିକିରି ମୁଣ୍ଡିଆ ମାରିକିରି ଆସିଲୁ। କିନ୍ତୁ ସାଧାରଣ ଲୋକଙ୍କୁ ଦିଆଯାଉନି, କାରଣ ଏତେ ଲୋକ ହେଉଛନ୍ତି, ଛାଡ଼ିଦେଲେ ସେଠି ଦଳାଦଳି ଇଏ ହେଇଯିବ, ଲୋକ ମଡ଼ାମଡ଼ି ହେଇକିରି ମରିଯିବେ, ସେଥିପାଇଁ ଛଡ଼ା ହେଉନି।
ଯାହା କୁହାଯାଉଛି ମାନେ ମନ୍ତ୍ରୀ ବିଧାୟକମାନଙ୍କୁ ଦିଆଯାଉଛି ଦର୍ଶନ।
ସେଇଟା ସାଧାରଣ ଭାବରେ ଏମିତି ସମାଲୋଚନା କରାଯାଏ, କିନ୍ତୁ ପ୍ରକୃତ କଥାଟା ହେଉଛି ସେଠି ଯେଉଁଭଳି ଭାବରେ ହଜାର ହଜାର ଲକ୍ଷାଧିକ ଲୋକ ଯାଇକରି ପହଞ୍ଚୁଛନ୍ତି, ତାଙ୍କୁ ଯଦି ସମୁଦ୍ରକୁ ଦାରୁ ଛୁଆଙ୍କୁ ସେ ମଡ଼ାମଡ଼ି ହେଇକରି ମରିଯିବେ ନାହିଁ, ସେଥିପାଇଁ ବାଡ଼ କରି ରଖାହେଇଛି। ନିହାତି ଭିଆଇପି ଗଲେ ତାକୁ ପୋଲିସ କର୍ଡନ ଭିତରେ ନେଇକି ଦର୍ଶନଟେ କରେଇ ଦେଉଛନ୍ତି, ସ୍ପର୍ଶ କରିକି। ତ ସେଥିରେ ଅନ୍ୟ କିଛି କଥା ନାହିଁ।
ଦାରୁ ଚୌପଟରେ ସମସ୍ତେ ଦର୍ଶନ କରିପାରିବେ?
ହଁ,
ଦାରୁ ଚୌପଟ ସମସ୍ତେ
ଦାରୁ ତ ସମସ୍ତେ ଦର୍ଶନ କରୁଛନ୍ତି, ଆଉ ଛୁଇଁଲେ ଯାଇ ହେବ? ଯିଏ ଜଗନ୍ନାଥ ମନ୍ଦିରକୁ ଯାଉଛି ସମସ୍ତେ କ'ଣ ଜଗନ୍ନାଥଙ୍କୁ ସ୍ପର୍ଶ କରୁଛନ୍ତି? ମନ୍ଦିର ବେଢ଼ା ଭିତରକୁ ଯାଇକରି, ମନ୍ଦିର ଭିତରକୁ ଯାଇକି ନମସ୍କାର କରୁଛନ୍ତି, ପ୍ରଣାମ ଜଣାଉଛନ୍ତି, ଗୁହାରି କରୁଛନ୍ତି, ଆସୁଛନ୍ତି। ଏଠି ସେ ଆଉ କ'ଣ?
ଆମେ ଜାଣିଥିବା ମାନେ ଦାରୁ ଚୌପଟ ଟାଇମ୍ରେ ଦାରୁ ଚାରିପଟେ ବାଡ଼ ବୁଲାଯାଏ, ପାଲ ଦିଆଯାଏ, କେହି ଦର୍ଶନ ନ କରିବା ପାଇଁ, ଦେଖିବା ନ ଦେଖିବା ପାଇଁ।
ବାଡ଼ଟା ଦିଆହେଇଛି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ନା, ବାଡ଼ ଦେହରେ କ'ଣ ଦେଖି ହେଉନି କି?
ପାଲ ଘୋରାଯାଉଛି ଚୌପଟ ସମୟରେ, ପାଲ ଘୋରାଯାଉଛି।
ନାଇଁ, ପାଲ କେଉଁଠି ଦିଆଯାଇନି। ମୁଁ ପୁରା କାଲି ଆସିଲି, ଆପଣ ଯାଇଥିଲେ ଦେଖିଥାନ୍ତେ। ସେମିତି କିଛି କାହାକୁ ପ୍ରତିରୋଧ ନାହିଁ ତ। ଲୋକ ସୁରୁଖୁରୁରେ ଦେଖିପାରୁଛନ୍ତି, ଚାରିକଡ଼ ଯାକ ଗଦା ହେଇଛନ୍ତି, ଦେଖୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଆଉ ଭାବ ବିହ୍ୱଳ ଭାବରେ ଭକ୍ତି ଜଣାଉଛନ୍ତି, କିଛି ଅସୁବିଧା ନାହିଁ ତ କେଉଁଠି। ଏବେ ତ ରଘୁନାଥପୁର ପାଖରୁ ଆରମ୍ଭ କରିକି କନ୍ଦରପୁର ପର୍ଯ୍ୟନ୍ତ ଏ ଯେଉଁ ରାସ୍ତା ହେଇଛି ଆମର କଂକ୍ରିଟ ରୋଡ଼, ତା ବାମ ପଟ ସାଇଡ଼୍ ଶହ ଶହ ହଜାର ହଜାର ସଂଖ୍ୟାରେ ଝିଅ ବୋହୂ ବସି ଚିତା ପକାଉଛନ୍ତି ସାରା ରାସ୍ତା ଯାକ। ଆଉ ମନା କାହାକୁ କେଉଁଠି ଅଛି?
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଶୁଣୁଥିଲେ ଡାକ୍ତର ରାଉତଙ୍କ ପ୍ରତିକ୍ରିୟା, ସେ ଯେଉଁଭଳି ଭାବରେ କହୁଥିଲେ ଯେ ପ୍ରକୃତରେ ସାଧାରଣ ଲୋକଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯିବନି, କିନ୍ତୁ ଦୁଇ ଜଣ ମନ୍ତ୍ରୀ ଏବଂ ଜଣେ ବରିଷ୍ଠ ବିଧାୟକକୁ ବାଟ କଢ଼େଇକି ପୋଲିସ ମାନେ କଡ଼ରରେ ନେଇଯିବେ। ଆଉ ଯୋଉ କଥା କହୁଥିଲେ ଆମେ ସେତେବେଳେ କିଛି ଚାଲିନଥିଲା, ପ୍ରକୃତରେ ଯଦି ପାଲ ଘୋଡ଼ା ହେଇଥିଲା ତ ଚୌପଟ କାମ ଯଦି ଚାଲୁନଥିଲା, ଗୁପ୍ତ ନୀତି ଚାଲୁନଥିଲା, ପ୍ରକୃତରେ ପାଲ କାହିଁକି ଘୋଡ଼ା ଯାଇଥିଲା? ତ ସାଧାରଣ ଲୋକଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯିବନି, କିନ୍ତୁ ମନ୍ତ୍ରୀମାନଙ୍କୁ ବାଟ କଢ଼େଇକି ନିଆଯିବ।
ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ କଥା। ଆପଣ ଦେଖନ୍ତୁ, ଦେବାଶିଷ ନାୟକ କହିଲେ ଯେ ମୁଁ ସେ ଚୌପଟ ସ୍ଥଳକୁ ଯାଇନି, ମୁଁ ଦଇତାପତିଙ୍କ ବିଶ୍ରାମ ସ୍ଥଳକୁ ଯାଇଥିଲି। ଦାମବାବୁ କହିଲେ ଯେ ତାଙ୍କ ସହିତ ଦେବାଶିଷ ବାବୁ ଆଉ ଜଣେ ମନ୍ତ୍ରୀ ଯାଇଥିଲେ ଏବଂ ସେମାନେ ଗଲେ, ମୁଣ୍ଡିଆ ମାରିଲେ, ଦାରୁକୁ ଛୁଇଁକି ଆସିଲେ। ସୁତରାଂ ଏ କଥାରେ ସତ୍ୟତା କେତେ, ଦି ଜଣ କଥାରେ କେତେ ତାଳମେଳ ଅଛି?
ମୁଁ ପିସିଆର କୁ ଅନୁରୋଧ କରିବି ସେ ଆଉ ଥରେ ସେ ଦୃଶ୍ୟ ଦେଖେଇବେ, ଯୋଉଭଳି ଭାବରେ ପାଲ ଟଙ୍ଗା ଯାଇଛି, କିନ୍ତୁ ପ୍ରବେଶ କରୁଛନ୍ତି।
ସେ କହିଲେ ପାଲ କିଛି ଟଣା ହେଇନି, ଲୋକ ବାହାରୁ ଦେଖୁଛନ୍ତି, ଖାଲି ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅଟକା ଯାଇଛି।
କିନ୍ତୁ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପାଲ ଟଙ୍ଗା ଯାଇଛି, କିନ୍ତୁ ଦୁଇ ଜଣ ମନ୍ତ୍ରୀ ଏବଂ ତାଙ୍କୁ ବାଟ କଢେଇକି ନିଆଯାଉଛି, ବରିଷ୍ଠ ବିଧାୟକ ବି ଯାଉଛନ୍ତି, ତ କୋଉଭଳି ଭାବରେ ସେମାନେ
ଜଣେ ମନ୍ତ୍ରୀ ଯଦି ଏପରି ଅସତ୍ୟ କଥା କହିବେ ଲୋକଙ୍କ ସାମ୍ନାରେ, ତାଙ୍କୁ ଯଦି ପାଲ ଟେକିକି ଦର୍ଶନ କରାଇବେ ଆଉ ଦାରୁ ଛୁଆଁ କରାଇବେ, ଏଇ ଯେ ଛୁଆଁ କରାଉଛନ୍ତି ବାବୁ କିଏ? ସେ ଦଇତାପତି ନା ବାହାର ଲୋକ ପବ୍ଲିକ?
ଜଗତସିଂହପୁର ଜିଲ୍ଲାପାଳ ବି ବାଟରେ ବାହାରେ ଅପେକ୍ଷା କରିଛନ୍ତି ସେମାନଙ୍କୁ। ଶ୍ରୀଯୁକ୍ତ ମୁଦୁଲି, ଆପଣ ଦେଖିପାରୁଛନ୍ତି ଯେ ସ୍ପଷ୍ଟ ଦୃଶ୍ୟ ଯେ ସେ ଯୋଉ କଥା କହୁଥିଲେ ବରିଷ୍ଠ ମନ୍ତ୍ରୀ ଯେ ସେମାନଙ୍କୁ ବାଟ କଢେଇକି ନିଆଯାଉନି, କିନ୍ତୁ କିମ୍ବା ପାଲ ଘୋଡ଼ା ଯାଇନଥିଲା କିମ୍ବା ସେଭଳି କୌଣସି ପ୍ରୋଟେକ୍ସନ ବି ସେମାନଙ୍କୁ ଦିଆଯାଇନଥିଲା।
ମନ୍ତ୍ରୀ ତ ନିଜେ କହିଲେ ପାଲ ଘୋଡ଼ା ହେଇନଥିଲା।
କଥାକୁ ଫାଙ୍କି ଦେଇ ପାରୁଛନ୍ତି।
ନାଇଁ, ସେଠି ପ୍ରକୃତରେ ପାଲ ଘୋଡ଼େଇ ଯାଇଥିଲା, ତା ଭିତରେ ଚୌପଟ କାର୍ଯ୍ୟ ବି ଚାଲିଥିଲା। ଆଉ ଯାହା ଭିଜୁଆଲ ଦେଖାଯାଉଛି, ତାଙ୍କୁ ଯୋଉମାନେ ଗାଇଡ କରି ନେଉଛନ୍ତି ସେମାନେ ଦଇତାପତି ନୁହନ୍ତି। ସେମାନେ ତାଙ୍କର ବେଶଭୂଷରେ ଆପଣ ଠିକ ଅନୁମାନ କରିପାରୁଥିବେ। ଦଇତାପତି ମାନେ କଛା ମାରି ପିନ୍ଧିବେ, ଗେଞ୍ଜି ପିନ୍ଧିବେ ନାହିଁ, ଆଉ ସେ ତାଙ୍କର ପାଟ ପିନ୍ଧିବେ, ମୁଣ୍ଡରେ ପଗଡି ବାନ୍ଧି ଯିବେ, ସେଇଭଳିଆ ବେଶଭୂଷା ନାହିଁ। ସେମାନେ କେବେ ଦଇତାପତି ହେଇ ନପାରନ୍ତି, ସେମାନେ କୌଣସି କର୍ମଚାରୀ ହେଇପାରନ୍ତି। ତେଣୁ ଏଇଟାକୁ ଦଇତାପତି କାହିଁ ଆପଣ ଅଯଥା ଦୋଷ ଦଉଛନ୍ତି? ସେମାନେ ଦଇତାପତି କେବେ ଏଇସବୁ ଜିନିଷ
ଦଇତାପତି ମାନଙ୍କୁ
ତାର ପରମ୍ପରାକୁ ନିଶ୍ଚୟ ଜଗିବେ ଆଜ୍ଞା।
ଦଇତାପତି ମାନଙ୍କୁ ପ୍ରକୃତରେ ଦୋଷ ଦଉନି, ତାହେଲେ ସେମାନେ କିଏ? ଯଦି ସେମାନେ ସାଧାରଣ ଲୋକ କିମ୍ବା ଅନ୍ୟ କୌଣସି କର୍ମଚାରୀ, ସେମାନେ କିଭଳି ଭାବରେ ଯାଇପାରୁଛନ୍ତି ଏବଂ ଗୁପ୍ତ ନୀତି ବି ଦେଖିପାରୁଛନ୍ତି? ସେମାନେ ସାଧାରଣ ଲୋକ ବି
ସେମାନେ ସେଠାକାର କିଛି ସେ କର୍ମଚାରୀ ହେଇପାରନ୍ତି, ଯୋଉମାନେ ଚୌପଟ କାମରେ ସାହାଯ୍ୟ କରୁଛନ୍ତି, ସେମାନେ ହେଇପାରନ୍ତି। ଦଇତାପତି
ସୁରକ୍ଷା ପାଇଁ କିଛି
ବେଶ ପରିପ୍ରେକ୍ଷୀରେ ଆପଣ ଭଲ ଭାବେ ଅନୁଭବ କରୁଥିବେ ସେମାନେ ଆଦୌ ଦଇତାପତି ନୁହନ୍ତି।
ତାହେଲେ ଏଠି ଗୋଟେ କଥା ତାହେଲେ ଏଠି ଗୋଟେ କଥା କୁହାଯାଇ ପାରିବ ଯେ ପ୍ରକୃତରେ ଯୋଉ ନୀତି ଚାଲିଛି ସେ ନୀତିର ସୁରକ୍ଷା ପାଇଁ ସେଭଳି କିଛି ବ୍ୟବସ୍ଥା ହୋଇନି।
ଯୋଉ ନୀତିର ସୁରକ୍ଷା ତ ମୁଁ ପୁରୀରେ, ଆପଣ ଭୁବନେଶ୍ୱରରେ, ରଘୁନାଥପୁରରେ ଦାରୁ କାମ ମୁଁ କେମିତି ସେଠି ନ ଜାଣିଲେ କହିପାରିବି? ସେଭଳିଆ ମନ୍ତବ୍ୟ କେମିତି ଦେଇପାରିବି? ନିଶ୍ଚିତ ଭାବେ ତା ପାଇଁ ବ୍ୟବସ୍ଥା ହେଇଛି, ଆଉ ସୁରକ୍ଷା ବ୍ୟବସ୍ଥା ଆଉ ଯୋଉ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା କଥା ପ୍ରଶାସନ ପକ୍ଷରୁ ଯଥାସମ୍ଭବ ସେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରୁଟି ସାମାନ୍ୟ ସବୁ କ୍ଷେତ୍ରରେ ତ୍ରୁଟି ରହୁଛି, ତ୍ରୁଟି ଟିକେ ଥାଇପାରେ ହୁଏତ। ଆପଣ ଯାହା ମୁଁ ଯାହା ଦେଖୁଛି ଭିଜୁଆଲରେ ହୁଏତ କିଛି ତ୍ରୁଟି ରହିଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଇଏ ଗୋଟେ କ୍ଷମଣୀୟ ତ୍ରୁଟି କି? ଇଏ ଗୋଟେ କ୍ଷମଣୀୟ ତ୍ରୁଟି କି?
ଏଟା ଗୋଟେ ଅକ୍ଷମଣୀୟ ତ୍ରୁଟି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏମାନଙ୍କୁ ମାନେ ପଦରୁ ବହିଷ୍କାର କରିବା କଥା। ଏଟା ରାଜ୍ୟବାସୀଙ୍କର ଭାବନା ସହିତ ଏ ଆଘାତ କରାଯାଇଛି।
ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଚଢିବାକୁ
ମନ୍ଦିରର ଶ୍ରୀ ଜଗନ୍ନାଥ ମନ୍ଦିରର ହଜାର ହଜାର ବର୍ଷର ପରମ୍ପରାକୁ ଲଙ୍ଘନ କରିଛନ୍ତି। ଯୋଉମାନେ ପରମ୍ପରା ରକ୍ଷକ ହେବା କଥା ସେମାନେ ତାକୁ ଲଙ୍ଘନ କରିଛନ୍ତି। କେବଳ କ୍ଷମତାର ଅହଙ୍କାର ଦ୍ୱାରା ଏପରି କଥା ହେଇଛି ଏବଂ କହୁଛନ୍ତି ଆମେ କିଛି ଭୁଲ କରିନୁ, ପବ୍ଲିକ ଦେଖୁଛନ୍ତି, ପୁଣି ମିଛ କଥା କହୁଛନ୍ତି। କନସିଲିଂ ଅଫ ଫ୍ୟାକ୍ଟସ ଗୋଟେ କ୍ରିମିନାଲ ମିସକଣ୍ଡକ୍ଟ।
ଯୋଉଠି ଶଙ୍କରାଚାର୍ଯ୍ୟଙ୍କୁ ବୟକଟ କରାଯାଉଛି, ସାଧାରଣ ଲୋକଙ୍କୁ ଦର୍ଶନ କରିବାକୁ ଛଡ଼ାଯାଉନି, ସେଠାରେ ଏମାନେ କେମିତି ଯାଇପାରୁଛନ୍ତି? କୋଉଭଳି ଭାବରେ ନିୟମକୁ ବେଖାତିର କରିକି ସମ୍ପୂର୍ଣ୍ଣ ଜଳାଞ୍ଜଳି ଦେଇକି
ଯୋଉମାନେ ଭକ୍ତଙ୍କୁ ପିଟିକି ମୁଣ୍ଡ ଫଟେଇ ଦେଇ ପାରୁଛନ୍ତି ସେମାନେ ଏଠି କଣ କରୁଛନ୍ତି?
ଆଜ୍ଞା, ତ ଆଉ ଗୋଟେ ପ୍ରସଙ୍ଗକୁ ଆସିବି ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଗୋଟେ କଥା ଉଠୁଛି ଯେ ସାଧାରଣ ଲୋକଙ୍କୁ, ସାଧାରଣ ଭକ୍ତଙ୍କୁ ଶ୍ରୀମନ୍ଦିର ପୂର୍ବରୁ, ବଡ଼ଦାଣ୍ଡର ବହୁତ ପୂର୍ବରୁ, ଅନେକ ପୂର୍ବରୁ ସେମାନଙ୍କ ଗାଡ଼ିକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉନି, କିନ୍ତୁ ଅନ୍ୟମାନଙ୍କୁ ସିଂହଦ୍ୱାର ଆଗରେ ଗାଡ଼ି ରଖିବା ପାଇଁ ସୁଯୋଗ ଦିଆଯାଉଛି ଏବଂ ସେଠି ବି ସେମାନଙ୍କୁ ଛଡ଼ାଯାଉଛି।
ଦେଖନ୍ତୁ, ସେଟା ବି କରାଯାଉଛି। ଏଟା ଯଦିଓ ଏଟା ବହୁତ ଉଚିତ କଥା ନୁହେଁ, କିନ୍ତୁ କିଛି ଆବଶ୍ୟକତାରେ ସେଟା ହୁଏତ କରାଯାଉଛି। କିନ୍ତୁ ତା ସହିତ ଏଟା ତୁଳନୀୟ ନୁହେଁ। ଆବଶ୍ୟକତାରେ ଏଥିପାଇଁ ଯେ ସେଠି ବହୁତ ଭିଡ଼ ହେଇଯିବ ବୋଲି ହୁଏତ ଶହ ଶହ ଗାଡ଼ି ଘୋଡ଼ା ଗଲେ ସୁରକ୍ଷା
ସୁରକ୍ଷା ବ୍ୟବସ୍ଥାକୁ ମୁଁ ମନା କରୁନି, କିନ୍ତୁ ନିୟମ ଅନ୍ୟମାନଙ୍କ ସମସ୍ତଙ୍କ ପାଇଁ
ଏଇଟା ସୁରକ୍ଷା ଦୃଷ୍ଟିକୋଣରୁ। ଏଠି କିନ୍ତୁ ଯୋଉଟା ହଉଛି ସୁରକ୍ଷା ଦୃଷ୍ଟିକୋଣରୁ ନୁହେଁ, ଯାହା ଦାମ ବାବୁ କହିଲେ।
ଆଉ ଗୋଟେ ପ୍ରକାର ଅଭିଯୋଗ ଅଛି ଯେ ପୋଲିସ ବି ଅଶାଳୀନ ବ୍ୟବହାର କରୁଛି, ଯୋଉମାନେ ବି ଗାଡ଼ି ନେଇକି ଯାଉଛନ୍ତି ସାଧାରଣ ଦର୍ଶକମାନେ, ସେମାନଙ୍କୁ ବି ପୋଲିସ ଅଶାଳୀନ ବ୍ୟବହାର କରୁଛି।
ଏଇଥିପାଇଁ ଯେ ପୋଲିସକୁ ବହୁତ ରାଜନୈତିକ କାମରେ ବ୍ୟବହାର କଲେ ପୋଲିସର ଭଦ୍ରତା ବିକଶିତ ହୁଏ ନାହିଁ। ପୋଲିସ ଜନସାଧାରଣଙ୍କର ସେବକ, ଏଇ ଧାରଣା ତା ମୁଣ୍ଡରୁ ଚାଲିଯାଏ।
ପୋଲିସ ଭିଭିଆଇପି ମାନଙ୍କର ସେବକ ବୋଲି ତାର ଧାରଣା ହୁଏ ଏବଂ ଅନ୍ୟମାନଙ୍କୁ ସେ ବ୍ୟବହାର ଖରାପ କରେ, ସବଳର ଦାସ ଆଉ ଦୁର୍ବଳର ଯମ ପରି ବ୍ୟବହାର କରେ। ସେପାଇଁ ଏଇଟା ନେତୃତ୍ୱର ଭୁଲ, ପୋଲିସକୁ ରାଜନୈତିକ କାମରେ ବ୍ୟବହାର କରିବା କଥା ନୁହେଁ।
ଠିକ ଅଛି, ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମୁଦୁଲି, ପ୍ରକୃତରେ ଏଇ ଯୋଉ କାମ କରିଛନ୍ତି ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ହେଉ କିମ୍ବା ବିଧାୟକ ହେଉ କିମ୍ବା ଅନ୍ୟ ଯେଉଁମାନେ ବି ସେମାନଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ଓଡ଼ିଶାବାସୀ ଏବଂ ଜଗନ୍ନାଥଙ୍କ ପାଖରେ ଉତ୍ତରଦାୟୀ ରହିବେ କି?
ତାର ବିଚାର ତ ସ୍ୱୟଂ ଜଗନ୍ନାଥ କରିବେ। ଯୋଉ ଜିନିଷ, ଯୋଉ ଗୁପ୍ତ ଜିନିଷକୁ ଦେଖିବା ମହାପାପ, ତାକୁ ଦେଖାଇବା ବି ତାଠାରୁ ଆହୁରି ଘୋର ମହାପାପ। ଆଉ ତାକୁ ଯିଏ କରିଛନ୍ତି ତାକୁ ଆପଣ କଣ ବିଚାର କରିବେ, ମୁଁ କଣ ବିଚାର କରିବି? ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ହିଁ ତାର ବିଚାର କରିବେ, ଆମମାନଙ୍କର ବିଚାର କରିବା ଶକ୍ତିର ବାହାରେ ସେଟା।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜଗନ୍ନାଥ ହିଁ ଏହାର ବିଚାର କରିବେ?
ହଁ, ଜଗନ୍ନାଥ ତ ବିଚାର କରିବେ ନିଶ୍ଚୟ। ଅତୀତରେ ଜଗନ୍ନାଥଙ୍କ ରଥ ଟାଣିବାକୁ ଗଜପତିଙ୍କୁ ବହିଷ୍କାର କରିକିରି ଜଗନ୍ନାଥ ବିଚାର ଦେଖେଇଛନ୍ତି। କିନ୍ତୁ ଜଗନ୍ନାଥଙ୍କ ହାତରେ ଯଦି ସବୁ ଛାଡ଼ିଦେବା ଆଉ ତାହେଲେ ଯିଏ ମର୍ଡର କରିଦେବ କୋର୍ଟ କହିବେ ତାକୁ ଜଗନ୍ନାଥ ବିଚାର କରିବେ।
ନିୟମ କାନୁନ କିଛି ନାହିଁ, ସମ୍ବିଧାନ ବି କିଛି ନାହିଁ,
ସେ କେମିତି ହେବ? ଜଗନ୍ନାଥ ବି ଆମ ଭିତରେ ଅଛନ୍ତି। ଏ ପ୍ରଚଳିତ ଶାସନ ବ୍ୟବସ୍ଥାରେ ତା ପ୍ରତିକାର ହେବା କଥା। ଯଦି ପ୍ରଚଳିତ ଶାସନ ବ୍ୟବସ୍ଥା ପ୍ରତିକାର କରିପାରିବନି ତାହେଲେ ଏଥିପାଇଁ ଜନଜାଗରଣ କରାଇବା କଥା। ଶ୍ରୀମନ୍ଦିରର ଯେଉଁ ବିଭିନ୍ନ ସଂସ୍ଥା ଅଛି, ଯେଉଁମାନେ ଏ ପରମ୍ପରାର ରକ୍ଷକ, ସେମାନେ ବି ଏଥିପାଇଁ ଆଗକୁ ଆସିବା କଥା।
ବିଜେପି ଏହାକୁ ନେଇ ଆଗକୁ ଆସିବ କି?
ମୁଁ ତ ଏ ବିଷୟରେ ନିଶ୍ଚିତ ମାନେ କହିପାରିବିନି, କିନ୍ତୁ ମୁଁ ବିଜେପିରେ କଥା ପକେଇବି ଏବଂ ୟାକୁ ନେଇକି ରାଜରାସ୍ତାକୁ ବିଜେପି ଆସିବା ଉଚିତ ବୋଲି ମୁଁ ବିଜେପିର ଅଧିକାରୀମାନଙ୍କ ସହିତ ନିଶ୍ଚୟ ଆଲୋଚନା କରିବି।
ନିଶ୍ଚିତ ଭାବେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୌମେନ୍ଦ୍ର ମୁଦୁଲି ଏବଂ ଆମ ପ୍ରତିନିଧି ସରୋଜ ସାହୁ। ତ ଏଇଠି ଶେଷରେ ଗୋଟେ କଥା କୁହାଯାଇପାରେ, ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଇଏ ଗୋଟେ ବିତର୍କର ବିଷୟ ରଖେ, ଯୋଉଠି ସାଧାରଣ ଜନତାଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା, ଦାରୁସ୍ଥଳକୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯାଉନି, ଯୋଉଠି ଦାରୁଙ୍କର ଗୁପ୍ତ ନୀତି ଚାଲିଛି, ସେଇଠି କିଭଳି ଭାବରେ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଏବଂ ଜଣେ ବିଧାୟକଙ୍କୁ ପ୍ରବେଶ କରିବାକୁ ସୁଯୋଗ ଦିଆଗଲା ଏବଂ ଯଦି ବି ସେମାନେ ମନା କରୁଛନ୍ତି ଯେ ପ୍ରକୃତରେ ସେଭଳି କିଛି ଗୁପ୍ତ ନୀତି ଚାଲି ନଥିଲା, ତାହେଲେ କାହିଁକି କପଡ଼ା ଘୋଡ଼ା ଯାଇଥିଲା, ଇଏ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ। ଏବଂ ଜିଲ୍ଲାପାଳ ସତ୍ୟ କୁମାର ମଲ୍ଲିକ ସେଇଠି ଉପସ୍ଥିତ ଥିଲେ, ସେମାନଙ୍କୁ ପହରା ଦେଉଥିଲେ କିମ୍ବା ସେମାନଙ୍କୁ ଅପେକ୍ଷା କରିଥିଲେ। ତ ସମସ୍ତଙ୍କ ଉପସ୍ଥିତିରେ, ସମସ୍ତଙ୍କ ତତ୍ତ୍ୱାବଧାନରେ ନିୟମ କ'ଣ ସମସ୍ତଙ୍କ ପାଇଁ ଅଲଗା ଅଲଗା ଥାଏ କି? ଯଦି ସାଧାରଣ ଲୋକ ଦର୍ଶନ କରିବାର ସୁଯୋଗ ମିଳୁନି, ଜଗନ୍ନାଥଙ୍କ ଦୃଷ୍ଟିରେ କ'ଣ ନିୟମ ସମସ୍ତଙ୍କ ପାଇଁ ଅଲଗା କି? ନିଶ୍ଚିତ ଭାବରେ ଇଏ ଗୋଟେ ବିତର୍କର ବିଷୟ ରଖେ। ନ୍ୟୁଜ୍ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।